ନମସ୍କାର, ସୁଭାଶିଷ। ଆପଣଙ୍କ ସାମ୍ନାରେ ଆଜି ସେଇ ସମାନ ବିଷୟ। ହଠାତ୍ ସେତେବେଳେ କ'ଣ ଲାଇଭ୍ ହେଉଥିଲା, କ'ଣ ହଠାତ୍ ଏମିତି ହେଲା ଯେ ମାନେ ଆସିଲାନି କିଛି କଥା, ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ତେଣୁ ସେଥିପାଇଁ ମୁଁ ଲାଇଭ୍ କାଟି ଦେଇଥିଲି। ତ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ବି ଚାହୁଁଛନ୍ତି ଲାଇଭ୍ରେ ଯୋଡ଼ି ହେବା ପାଇଁ, ଆପଣମାନେ ନିଶ୍ଚିତ ଭାବରେ ଯୋଡ଼ି ହେଇପାରିବେ। ଆମେ ଯେ ସେଇ ସମାନ ଘଟଣାକୁ ଆଲୋଚନା କରିବା। ଏଠି ଅନେକ ଗୁଡ଼ିଏ ଘଟଣା ସାମ୍ନାକୁ ଆସି ସାରିଲାଣି, ବହୁତ ଗୁଡ଼ିଏ ଘଟଣା। ମାହାଲିଙ୍ଗର ମାନେ ଅତୀତ, ଭବିଷ୍ୟତ, ବର୍ତ୍ତମାନ କ'ଣ ଅଛି, ତାକୁ ନେଇକି ଶାସକ ଦଳ କାହିଁକି ଏତେ ବିବ୍ରତ, ଏ ବିଷୟକୁ ଆମକୁ ଆଲୋଚନାକୁ ଆସିବାକୁ ପଡ଼ିବ। ଶାସକ ଦଳ ତରଫରୁ ମଧ୍ୟ ପ୍ରେସମିଟ୍ ବି ହେଇସାରିଲାଣି, କିନ୍ତୁ ସମାନ ଯାହା ବି ହେଉ, ଯେତେବେଳେ ପରିବାର କର୍ତ୍ତୃ ମାନେ ପରିବାର ପକ୍ଷରୁ ସତ୍ୟବ୍ରତ ସାହୁ କହିଲେ, ଭାଇ ପ୍ରଣାମ। ପ୍ରଣାମ। ଟୁନା ସ୍ୱାମୀ ଭାଇ ନମସ୍କାର। କିଏ ବି ଯଦି ଯୋଡ଼ି ହେବାକୁ ଚାହୁଁଥାନ୍ତି କହିବେ, ଆମେ ନିଶ୍ଚିତ ଭାବରେ ଯୋଡ଼ିବା, ଆମେ ଆଲୋଚନା କରିବା। ସମସ୍ତଙ୍କ ସହିତ ଆମେ ଆଲୋଚନା କରିବାକୁ ଭଲ ଲାଗିବ ଟିକେ ସମସ୍ତଙ୍କ ସହିତ ଯୋଡ଼ି ହେଲେ। ତ ତଥାପି କିଛି ଗୁଡ଼ିଏ ପ୍ରଶ୍ନ ରହୁଛି ସମସ୍ତ ଆଲୋଚନାର ବିଷୟ ହେଲା, ଯେଉଁଟାକୁ ଅର୍ଗସ୍ ଚ୍ୟାନେଲ୍ ହଉ, ଓଟିଭି ହୁଅନ୍ତୁ, ସ୍ପେସିଆଲି ମୁଁ ଦୁଇ ତିନି ଜଣ ଭାଇଙ୍କୁ ସବୁଠାରୁ ମାନେ ବେଷ୍ଟ ଥ୍ୟାଙ୍କଫୁଲ୍ କରିବି, ତାଙ୍କ ପ୍ରତି ମୁଁ ଥ୍ୟାଙ୍କଫୁଲ୍ ରହିବି। ମନୋରଞ୍ଜନ ଯୋଶୀ ଭାଇ, ଦୁର୍ଗାଶିଷ ଭାଇ, ଆପଣ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି ଏ ଘଟଣାର କିଭଳି ଭାବରେ କଳାହାଣ୍ଡି, ବଲାଙ୍ଗୀର ଭଳିଆ ଅଞ୍ଚଳରୁ ଆସିକିରି ଭୁବନେଶ୍ୱରର ହେଉ, ରାଜ୍ୟର ମୁଖ୍ୟ ଗଣମାଧ୍ୟମରେ କିଭଳି ଏ ଘଟଣାଟି ସାମ୍ନାକୁ ଆସିପାରିବ, ଆପଣମାନଙ୍କର ଯେତିକି ପ୍ରୟାସ, ଆପଣଙ୍କ ମନରୁ ହାତ ଯୋଡ଼ିକି ଆଜି ଆପଣଙ୍କ ପାଖରେ ମୁଁ ନମସ୍କାର କରୁଛି। ତ ସେଥିରେ ଯାହା ବି ହେଉ ଆମକୁ ଆଲୋଚନା କରିବାକୁ ପଡ଼ିବ। ବୋଧ ହୁଏ କିଛି ସମୟରେ ଆମେ ସବୁବେଳେ ସବୁ ଜିନିଷକୁ ପ୍ରାୟୋରିଟି ଦେଇନଥାନ୍ତି, କିନ୍ତୁ ଆଜି ଶାସକ ଦଳ ତରଫରୁ ଗୋଟେ ପ୍ରେସମିଟ୍ ହେଇଛି। ବଡ଼ ଦୁଃଖ ଲାଗିଲା ସେ ପ୍ରେସମିଟ୍ ଦେଖିକିରି। ସେ ପ୍ରେସମିଟ୍ରେ କୁହାଗଲା ଯେ ଗୋଟେ କଲେଜକୁ ବଦନାମ କରାଯାଉଛି। ସେ କଲେଜରୁ ବହୁତ ଗୁଡ଼ିଏ ଛାତ୍ରଛାତ୍ରୀ ସ୍ନାତକ ତାଙ୍କର ସାର୍ଟିଫିକେଟ୍ ପାଇଛନ୍ତି, ପାଠ ପଢ଼ିଛନ୍ତି। ଗୋଟେ ଶିକ୍ଷାନୁଷ୍ଠାନକୁ ବଦନାମ କରିବା କଥା ନୁହେଁ। ବରାବର ମୁଁ ବି ଗୋଟେ ଶିକ୍ଷାନୁଷ୍ଠାନରୁ ପାଠ ପଢ଼ିକିରି ଆସିଛି, ମୁଁ ବି ଛାତ୍ର ରାଜନୀତିରୁ ଆସିଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ ମୁଁ ବି ଛାତ୍ର ରାଜନୀତି କରୁଥିଲି। କିନ୍ତୁ ଶାସକ ଦଳ ତରଫରୁ ଯେଉଁ ପ୍ରେସମିଟ୍ଟି ହେଲା, ବଡ଼ ଦୁଃଖର ବିଷୟ। ସେଠି ସେ ଦୋଷୀଙ୍କ ପ୍ରତି, ଅପରାଧୀଙ୍କ ପ୍ରତି ଯେଉଁ ଆଚରଣ କରିବା କଥା, ଯେଉଁ ବିରୋଧ କରିବା କଥା, ସେ ବିଷୟ ସେ କଲେ ନାହିଁ। କାହିଁକି କଲେନି ସେଟା ତାଙ୍କର ରାଜନୈତିକ ବିଷୟ, କିନ୍ତୁ ମୂଳ ବିଷୟକୁ ଆମେ ଆସିବାକୁ ଗଲେ, ଆଚ୍ଛା, ମୋ ଆବାଜଟା ଆପଣଙ୍କୁ ବରାବରରେ ଆସୁଛି କି ନାହିଁ? ପ୍ରଫୁଲ୍ଲ ଭାଇ ଟିକେ କହିବେ, ମୋ ଆବାଜଟା ଆସୁଛି କି ନାହିଁ? ଭାଇ, ଆପଣ ଗୋଟେ କମେଣ୍ଟ ଦେବେ। ଅମେ ଭାଇ, ମୋ ଆବାଜଟା ଆସୁଛି କି ନାହିଁ? ବରାବରରେ ଆସୁଛି କି ନାହିଁ? ସେତେବେଳେ ଟିକେ ପ୍ରୋବ୍ଲେମ୍ ହେଉଥିଲା, ସେଥିପାଇଁ କାଟିଦେଲି। ତ ସେ ଯାହା ହଉ, ବୋଧ ହୁଏ ଆସୁଛି ଆବାଜ। ଆବାଜ ଯଦି ଆସୁଥିବ ଆପଣମାନେ ଟିକେ କହିବେ। ତ ମୂଳ କଥା ହେଉଛି, ଯେତେବେଳେ ଆପଣ ଗୋଟେ ସ୍କୁଲର ବା ଗୋଟେ କଲେଜର, ଗୋଟେ ଶିକ୍ଷାନୁଷ୍ଠାନର ଭିତରୁ, ତାଙ୍କ ଷ୍ଟାଡ଼ିୟମ ଭିତରୁ ଗୋଟେ ଶିକ୍ଷୟିତ୍ରୀଙ୍କର ଡେଡ୍ ବଡି ବାହାରିଲାଣି, ସେ ଶିକ୍ଷାନୁଷ୍ଠାନକୁ ବଦନାମ କରିବାକୁ ପବ୍ଲିକ ଲୋକ କେହି ଦରକାର ନାହାନ୍ତି, କୌଣସି ଲୋକର ଆବଶ୍ୟକତା ନାହିଁ। ସେ ଜାଗାରେ କିଏ କାହାକୁ ବଦନାମ କରିଦେବ, କିନ୍ତୁ ଲୋକ ଆଡ଼ମିସନ୍ କଲାବେଳେ ପଚାରିବେ। ବା ଯେଉଁ କଥାଟି ଆଜି ଛାତ୍ର ବିଜୁ ଜନତା ଦଳର ଭଉଣୀ ଜଣକ କହୁଥିଲେ, ତାଙ୍କର ଆକ୍ଷେପ ପ୍ରତ୍ୟାରୋପ ତାଙ୍କର ବିଜେପି ଉପରେ ଥାଇପାରେ, କିନ୍ତୁ ଆପଣ ଯେଉଁ କଥା କହିଲେ ବଡ଼ କଷ୍ଟ ଲାଗିଲା ଯେ ଆପଣ କହିଲେ ଆପଣ ବି ଗୋଟେ ଶିକ୍ଷାନୁଷ୍ଠାନ ଆସୁଛନ୍ତି, କେଉଁ ଦଳ ବୋମା ମାଡ଼ କରିକି ଯିବ। ନିଶ୍ଚିତ ଭାବରେ ବୋମା ମାଡ଼ ତ କିଏ ବି ଆଜି କରୁଛନ୍ତି, କିନ୍ତୁ କେଉଁ ଦଳ କଥା ନ କହିକିରି ଯଦି ଦଳ କଥା କହୁଛନ୍ତି, ତେବେ ତାହେଲେ ଗୋବିନ୍ଦ ସାହୁକୁ ଦିବ୍ୟଶଙ୍କର ମିଶ୍ର ସହିତ ଯୋଡ଼ିବା ଦରକାର। ଦିବ୍ୟଶଙ୍କର ଯେଉଁ ମିଶ୍ର ଯିଏ ଅଛନ୍ତି କ୍ୟାପ୍ଟେନ୍, ତାକୁ ଯେଉଁ ଟେକୁଛନ୍ତି, ଯେତିକି ସାମ୍ବାଦିକ ଅଛନ୍ତି ଟିକେ ଟେକନ୍ତୁନି, ଟିକେ ଅଲଗା ଜାଗାକୁ ପଳେଇ ଆସନ୍ତୁ।
ସେ କଲେଜର ଅବସ୍ଥିତି କେବେ, ଆରମ୍ଭ କେବେ, ସେ କଲେଜ ଅନୁଦାନ ପାଇଲା କେବେ, ସେ କଲେଜ ପ୍ରତି କାହିଁକି ଏତେ ଅହେତୁକ ଅନୁକମ୍ପା? ସବୁଠାରୁ ବଡ଼ କଥା ହେଉଛି ଯେ ମନ୍ତ୍ରୀ ପ୍ରତାପ ଜେନା କହିଲେ ରେଭେନ୍ସା ଠାରୁ ବି ଇଏ ଅଧିକା। ଆୟୋ, ରେଭେନ୍ସା ସହିତ ତମେ ମାଲିଂ କଲେଜକୁ ତୁଳନା କରୁଛ? ବଡ଼ ଦୁଃଖର ବିଷୟ, ପରିତାପର ବିଷୟ, ଏ ରାଜ୍ୟରେ ଏଭଳି ଅଝାଡ଼ୁଆ, ଅଭଦ୍ର, କୁଥାକାର, ଅନାର୍ଯ୍ୟ ମନ୍ତ୍ରୀମାନେ ଅଛନ୍ତି। ଆଉ ତାଙ୍କୁ ବଚଉଛନ୍ତି କିଏ? ସଭ୍ୟ ସମାଜରେ, ଶିକ୍ଷିତ ସମାଜରେ କିଛି ପଢ଼ା ଲିଖା ଲୋକ। କାହିଁକି ଏ ବିଷୟ ମୁଁ ଆପଣଙ୍କ ସାମ୍ନାରେ କହିବାକୁ ଯାଉଛି? ଏଇଥିପାଇଁ ବାଧ୍ୟ ହେଉଛି, ଯେତେବେଳେ ଗୋଟେ ଶିକ୍ଷାନୁଷ୍ଠାନର ଷ୍ଟାଡିୟମରେ ନିର୍ମିତ, ନବନିର୍ମିତ ଷ୍ଟାଡିୟମ ଭିତରୁ ତାଙ୍କ ଶିକ୍ଷୟିତ୍ରୀଙ୍କର ମର ଶରୀର ବାହାରୁଛି, ପୋଡ଼ି ଯାଉଛି, ମାନୁଛି ସେ ଲୋକ, ସେ ଜାଗାରେ ଆଉ କାହାକୁ ବଦନାମ କରିବା ଦରକାର ନାହିଁ, କିଏ କାହାକୁ କହିବା ଦରକାର ନାହିଁ। ଆପଣଙ୍କର ଷ୍ଟାମ୍ପ ବାଜିଗଲା, ସେ ମାଲିଂ କଲେଜର ହଉ ବା ତା ଯେଉଁ ଶିକ୍ଷାନୁଷ୍ଠାନ ଅଛି, ସେଠି ଗୋଟେ ଷ୍ଟାମ୍ପ ବାଜିଗଲା। କ'ଣ ବାଜିଲା? ଆରେ ତୁ କେଉଁ କଲେଜରେ ପଢ଼ୁଛୁ? ଯେଉଁ କଲେଜର ଖେଳ ପଡ଼ିଆରୁ, ମାଲିଂ ପଡ଼ିଆରୁ ଯେଉଁଠି ବାହାରିଥିଲେ ତମ ଦିଦି ପୋଡ଼ି ହେଇକି ବାହାରିଥିଲେ। ତେଣୁ ସେଠି କିଏ କାହାକୁ ବଦନାମ କଲା? କେହି କାହାକୁ ବଦନାମ କରୁନାହାନ୍ତି, ବଦନାମ ନିଜେ ନିଜକୁ କରୁଛନ୍ତି। ଆଉ ଏ ଯେଉଁ ସରକାରୀ ଦଳର ଯେଉଁ ଅହଙ୍କାର, ଏ ଅହଙ୍କାରଟା ବହୁତ କଷ୍ଟ ଦେଉଛି। ଆଉ ଯେଉଁ ଗଣମାଧ୍ୟମ ଏଠି ଦେଖିବେ ଆପଣ, ଦୁଇ ତିନି ଜଣ ଅଛନ୍ତି ସାମ୍ବାଦିକ, ଯେଉଁ ମାନେ ରମ୍ପା ଛଲା, ଛଲା କୁତ୍ତା, ଯେ ଛଲା କୁତ୍ତା ଆପଣ ଜାଣିଥିବେ କାହିଁକି? ତାଙ୍କର ଦେହ ଯେତେବେଳେ ଛାଲି ଯାଉଥିବ ସେ କିଛି କହିବେ ନା, ଛାଲି ହେଇସାରିଲା ପରେ ବି ସେ କହିବେ ନାଇଁ ଆମେ କୁକୁର। କାହିଁକି ନା ସେ ସାମ୍ବାଦିକଙ୍କର ଦସ୍ତୁର ହେଉଛି ସେଇଟା। ଆପଣ ଦେଖିବେ ସେ ୱେବ୍ ପୋର୍ଟାଲକୁ ଯାଇକିରି, ସେ ୱେବ୍ ପୋର୍ଟାଲରେ କୌଣସି ଗୋଟିଏ ଦିନ କୁହାଗଲା ନାହିଁ ଯେ ମାମିତା ମେହେରଙ୍କର ପରିବାର ଲୋକ ମାନେ ଆଲିଗେସନ୍ ଆଣିଥିଲେ 9 ତାରିଖ ଦିନ, 13 ତାରିଖ ଦିନ ଏଫଆଇଆର୍ ହେଲା, 4 ଦିନ କାହିଁକି ବନ୍ଦ ଥିଲା, କାହିଁକି ସେ ଏଫଆଇଆର୍ ରଖିନଥିଲେ, କ'ଣ ଆବଶ୍ୟକତା ପଡ଼ିଲା, 4 ଦିନ ରଖିଲା ପରେ ସେ କାହିଁକି ଫେରାର ହେଲା, ଏ ବିଷୟ ସେ ଗଣମାଧ୍ୟମରେ କେଉଁଠି ନାହିଁ। କିନ୍ତୁ ଯେତେବେଳେ ଗୋବିନ୍ଦ ମେହେର ଧରା ପଡ଼ିଯାଇଛନ୍ତି, ସେ ସମୟରେ କ'ଣ ହେଉଛି? ସେ ଗଣମାଧ୍ୟମ ଛାତି ଫୁଲେଇକି କହୁଛନ୍ତି, ଆରେ କିଏ ଦିବ୍ୟ ଶଙ୍କର ମିଶ୍ରକୁ କହିଛି ଇସ୍ତଫା ଦେବା ପାଇଁ? ତିନି ତିନିଟା ନ୍ୟୁଜ୍, ତିନି ତିନିଟା ନ୍ୟୁଜ୍। ଆଉ ସବୁଠାରୁ ଦୁଃଖ ଲାଗିଲା ପ୍ରମିଳା ମ୍ୟାଡ଼ାମଙ୍କ ବୟାନ ଦେଖିକିରି। ମ୍ୟାଡ଼ାମ କହୁଛନ୍ତି ପୋଲିସ ଉପରେ ବିଶ୍ୱାସ ଅଛି ବୋଲି ଏ ରାଜ୍ୟରେ ମହିଳାମାନଙ୍କର ଭରସା ବଢ଼ୁଛି ପୋଲିସ ଉପରେ। ଆଜ୍ଞା ନାଇଁ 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 ନାଇଁ, ଭରସା ଉପରେ ଯଦି ବଢ଼ୁଛି ଆଜି, ତାହେଲେ ସେ କେ ଗାଁର ଆଇଆଇସିଟା କାହିଁକି ସସ୍ପେଣ୍ଡ ହେଲା? ପୋଲିସ ଉପରେ ତ ଭରସା ଥିଲା, କେ ଗାଁ ଆଇଆଇସି କାହିଁକି ସସ୍ପେଣ୍ଡ ହେଲା? ଆଲୋଚନା କରେ, ବହୁତ ଲମ୍ବା ବିଷୟ ଅଛି, ବହୁତ ଲମ୍ବା ବିଷୟ, ବହୁତ ସମୟ ଚାଲିବ। ଆଜି 12:30 1 ପର୍ଯ୍ୟନ୍ତ କରିବା, କାହିଁକିନା ସେତେବେଳେ ଟିକେ ଟାୱାର କମ୍ ରହୁଥିଲା। ଏବେ ମୋତେ ଲାଗୁଛି ବୋଧେ କିଏ ଜଣେ କ'ଣ କରୁଛନ୍ତି ଏଠି, ପ୍ରୋବ୍ଲେମ୍ କ'ଣ କରୁଛନ୍ତି କିଏ। କେ ଗାଁର ଆଇଆଇସିଙ୍କର ମୁଁ ସେଦିନ ବି କହିଥିଲି ଯେ ଏଠି କନେଷ୍ଟବଳଙ୍କୁ ସସ୍ପେଣ୍ଡ ନ କରିକିରି ଏ IIC, SDPO, second officer, SP, ଏ ମାନଙ୍କୁ ସସ୍ପେଣ୍ଡ କରିବା ଦରକାର। ଯାଉ, ଧନ୍ୟବାଦ ଦେବି, ଏତିକି ତ ଧନ୍ୟବାଦ ଦେବି। କେଉଁଠି ନା କେଉଁଠି ଅନୁଭବ ହେଉଛି ନା, ଛୋଟିଆ କଥାଟି ବି ଅନୁଭବ ହେଉଛି ଯେ ଡିଆଇଜି ବି ହଉ, ସେ ଗୋଟେ ମଣିଷ ନା। କିନ୍ତୁ ଏ ଘଟଣା ଭିତରେ ଯେଉଁ ଚରିତ୍ରମାନେ ଆସୁଛନ୍ତି, କୌଣସି ଜାଗାରେ କୁହାଗଲା ନାହିଁ ଯେ ପୋଲିସ ଖବର କେମିତି ପାଇଲା। ଆଚ୍ଛା, ଲାଇନ୍ ସେଦିନ କଟିଥିଲା ନା କିଏ କାଟି ଦେଇଥିଲା, ଏ ବିଷୟକୁ ଆଣିବା ଦରକାର। ଲାଇନ୍ କଟିଥିଲା ନା କିଏ କାଟି ଦେଇଥିଲା? ଆଉ ଗୋଟେ ଆପଣ ଯଦି ଭାବୁଥିବେ ଯେ ଆର ଗୋଟେ ବଡ଼ ସସ୍ପେନ୍ସ ଆସିବ, କ'ଣ ସସ୍ପେନ୍ସ ନା ଏ ଘଟଣାରେ ପାଖାପାଖି 4 ଜଣ ଅଭିଯୁକ୍ତ ଧରା ପଡ଼ିଲେଣି ବା ଗଲେଣି। ଯେଉଁ ସରକାରରେ ଇତିଶ୍ରୀ ଘଟଣା ଘଟିଥିଲା, ଜୟରାମ ପାଙ୍ଗିଙ୍କ କଥା କୁହାଯିବ ଯଦି, ଜୟରାମ ପାଙ୍ଗିଙ୍କର ମଧ୍ୟ କଥା ଆସୁଥିଲା, ମୁଁ ବି ନିଜେ ଦେଖିଛି। ସେ ଘଟଣାର ତଦନ୍ତ ପୋଲିସ କଲେ, ମୁଖ୍ୟମନ୍ତ୍ରୀ ନିଜେ ଡାଇରେକ୍ଟ କହିଲେ ଯେ କ'ଣ ନା ଏ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯିବ। କ୍ରାଇମବ୍ରାଞ୍ଚ ତଦନ୍ତ ବି ହେଲା, କିଛି ସୁଫଳ ମିଳିଲାନି। ତାପରେ ସିବିଆଇ ପାଖକୁ ବି ଗଲା। ଶେଷରେ କ'ଣ ହେଲା ସେ ଘଟଣାରେ, ଇତିଶ୍ରୀ ମାମଲାରେ, ଟିକିରିର ଶିକ୍ଷୟିତ୍ରୀ ଗୋଟିଏ ଲୋକକୁ ଧରାଗଲା। ଆପଣ ଭାବିପାରୁଛନ୍ତି? ଏଠି ଧୋବ ଫର ଫରର କଥା କାହିଁକି ମୁଁ କହିବି? ଏଠି କାହିଁକି ଆଜି ଏ ରାଜନୀତିର କଥା ଏଠି ପଶୁଛି? ଏଠି ଦୋଷ ଦବା, କଣ୍ଟା ବାଡ଼ରେ କଣ୍ଟା ପକାଇବା, ଝଗଡ଼ା କରିବା ଆଉ କହିବା ଯେ ଆମେ ଏ କଣ୍ଟାକୁ ଜାଣିନୁ। ଏ କଣ୍ଟା ହେଉଛନ୍ତି ରାଜନୈତିକ ଦଳ, ସେ ବିଜେପି ହଉ, ବିଜେଡ଼ି ହଉ, କଂଗ୍ରେସ ହଉ, ସବୁ। କିନ୍ତୁ ଏ ବିଷୟକୁ ଆମେ ଟିକେ ଆଲୋଚନା ଏଇଥିପାଇଁ କରିବା ଯେ କଣ୍ଟା ପକେଇକି କାହିଁକି ଏମାନେ ଝଗଡ଼ା କରନ୍ତି, କାହିଁକି ଏମାନେ ସିଧାସଳଖ ଭାବରେ ସାମ୍ନାସାମ୍ନି ଏ ଘଟଣାକୁ ସାମ୍ନାକୁ ଆଣନ୍ତି ନାହିଁ, କ'ଣ ଆବଶ୍ୟକତା ପଡ଼େ? ଆବଶ୍ୟକତା ଏଇଠି ପଡ଼େ ଯେତେବେଳେ ଯେକୌଣସି ଦଳର ଲୋକ ରହୁ, ଯେକୌଣସି ଦଳର ଲୋକ ରହୁ, ଇତିଶ୍ରୀ ମାମଲାରେ, ଇତିଶ୍ରୀ ମ୍ୟାଡ଼ାମଙ୍କ ମାମଲାରେ ଯେଉଁ ଶିକ୍ଷୟିତ୍ରୀ ଜଣକ ଥିଲେ, ଆପଣ ଜାଣିନଥିବେ, ଇତିଶ୍ରୀଙ୍କ ମୃତ୍ୟୁ ପରେ ତାଙ୍କ ବାପା ମା, ମୋର ଆଜି ବି ମନେ ଅଛି, ତାଙ୍କ ବାପା ଝୁରି ଝୁରିକି ମରିଗଲେ, ଝୁରି ଝୁରିକି ମରିଗଲେ। କେଉଁ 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 ନେତା ଯାଇଥିଲେ ତାଙ୍କ ଘରକୁ? ଆଜି ଗୋଟେ ଖବର ପାଇଲି, ଜଣେ ଭାଇ ମୋତେ ଫୋନ୍ କଲେ 25 କିଲୋମିଟର ଦୂର ସେ ମାଲିଙ୍ଗ ପାଖରୁ। କହିଲେ, ଭାଇ, ଆପଣ ଟିକେ କେତେବେଳେ କଳାହାଣ୍ଡି ଆସନ୍ତୁ, ମୁଁ ସେଠିକି ନେଇକି ଯିବି। ସେଠି ସେ ସେକ୍ସ କାରବାର ଚାଲେ। ଯେଉଁ କଥାଟା କି ଆଜି ଜଣେ ପ୍ରଧାନ ଶିକ୍ଷକ ମାହାଲିଙ୍ଗର ସେ ନିଜେ କହିଛନ୍ତି, ତାଙ୍କ ଝିଅକୁ ଟ୍ରାକ୍ଟର ଚଢ଼େଇକି ମାରି ଦେଇଥିଲେ। ଏ ଗୋବିନ୍ଦ ସାହୁଟା ଛୋଟିଆ ଲୋକ ନୁହେଁ। ଆପଣ ଭାବୁଛନ୍ତି ଗୋବିନ୍ଦ ସାହୁ ଗୋଟେ ସାଧାରଣ ଲୋକଟା ଅଛି, ତା କଥାରେ ସେ ଥାନାର ଆଇଆଇସି ପରିଚାଳିତ ହେଉଛି। ଯଦି ପରିଚାଳିତ ହେଉନଥାନ୍ତା, ତାହେଲେ ଆଇଆଇସି କାହିଁକି ସସ୍ପେଣ୍ଡ ହେଇଥାନ୍ତା? ଗୋବିନ୍ଦ ସାହୁ ଗୋଟେ ଭୟଙ୍କର ଭୟଙ୍କର ଦର୍ଦନାକ ଦରିନ୍ଦା। ଶିକ୍ଷାନୁଷ୍ଠାନ ନାଁରେ ବେଶ୍ୟାଳୟ। ଏଇଟା ମୁଁ କହୁନି, ତାଙ୍କ ପରିବାର ଲୋକ କହୁଛନ୍ତି। ତ ଆ ଭିତରେ ଆମକୁ କିଛି ଆଲୋଚନା କରିବାକୁ ପଡ଼ିବ, କୋଉଠି ଆ ଭିତରେ ସତରେ ଅଛି କି ମିଛରେ ଅଛି। ଆପଣ କହିବେ ମିଛରେ, ମୁଁ ବି କହୁଛି ମିଛରେ। କାହିଁକି ମିଛରେ ଆଉ କାହିଁକି ସତରେ, ଏ ବିଷୟକୁ ଆମକୁ ଆଲୋଚନା କରିବାର ଅଛି ସିଧାସଳଖ ଭାବରେ, ସ୍ପଷ୍ଟ ଭାବରେ। ଆମେ ଯେତେବେଳେ ଗୋଟେ ସାଧାରଣ ଲୋକରେ ଆଲୋଚନା କରିବା, ଲୋକଙ୍କର ମେଣ୍ଟାଲିଟି ଫଣ୍ଡାମେଣ୍ଟାଲ କ୍ଲିୟର କରିବା ଦରକାର। ମୁଁ ସେ ଫଣ୍ଡାମେଣ୍ଟାଲଟା ଆପଣଙ୍କୁ କ୍ଲିୟର କରୁଛି, ଠିକ୍ ଅଛି? ଗୋବିନ୍ଦ ସାହୁ ହେଉଛି ଗୋଟେ ନର୍ମାଲ ଲୋକ, ତାଙ୍କ ସହିତ ଦିବ୍ୟଶଙ୍କର ମିଶ୍ରଙ୍କର କୌଣସି ସମ୍ପର୍କ ନାହିଁ ବା ମନ୍ତ୍ରୀ ପ୍ରତାପ ଜେନାଙ୍କ ସହିତ ବି ତାଙ୍କର କୌଣସି ସମ୍ପର୍କ ନାହିଁ। ଦିବ୍ୟଶଙ୍କର ଗୋଟେ ନର୍ମାଲ ସାଧାରଣ ଲୋକଟା, କିନ୍ତୁ ସେ ଏତେ ପ୍ରତିପତ୍ତିଶାଳୀ, 2013 ମସିହାର କୋଶ୍ଚିନ୍ ଲିକ୍ ଘଟଣାରେ ତା ନାଁ ଆସୁଛି। ଗୋଟେ ପ୍ରଧାନ ଶିକ୍ଷକଙ୍କର ଝିଅକୁ ଟ୍ରାକ୍ଟର ଚଢ଼େଇକି ସେ ମାରିଦେଇଥିଲେ। ଏ ଘଟଣା ଆମେ କହୁନୁ, ସେ ଲୋକ କହୁଛନ୍ତି। ଆମ ଘର ସେଠି ନୁହଁ, ମୁଁ ଯାଇନାହିଁ ସେଠିକି, ସେ ଲୋକଙ୍କର ଫୋନ୍ ଆସିଥିଲା। ସବୁଠାରୁ ବଡ଼ କଥା ହେଉଛି, ଦିବ୍ୟଶଙ୍କର ମିଶ୍ରଙ୍କର କଥା ଯେଉଁଠି ଆସୁଛି, ସେ ତାଙ୍କୁ ଯେଉଁ କୁହାଯାଉଛି, ତାଙ୍କୁ ବଦନାମ କରାଯାଉଛି। ନା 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 ନା, ଦିବ୍ୟଶଙ୍କର ମିଶ୍ରଙ୍କୁ କେହି ବଦନାମ କରୁନାହାନ୍ତି। ସେ ନିଜେ ବଦନାମ ହେଇଛନ୍ତି। ସେ ନିଜେ କହିଛନ୍ତି ଯେ ମୋତେ କଲେଜକୁ ଆସିଲେ ଭାରି ଭଲ ଲାଗେ, ମୋତେ ୟଙ୍ଗ ୟଙ୍ଗ ଫିଲ୍ ହୁଏ। ନାଇଁ, ଏଇଟା ତ ହେବା ଦରକାର। ଆହୁରି ବି କିଛି ଲୋକ ପ୍ରଶ୍ନ ଉଠୁଛି, ତାଙ୍କ ସ୍ତ୍ରୀ କ'ଣ ଛାଡ଼ି ପଳେଇ ଯାଇଛନ୍ତି, ଏଇଟା କ'ଣ କଥା? ତାଙ୍କ ବ୍ୟକ୍ତିଗତ କଥାକୁ ମୁଁ ଯିବାକୁ ଚାହିଁବିନି। ମୁଁ କୌଣସି ଲୋକଙ୍କର କେବେ ବି ମୋ ଜୀବନରେ ମୁଁ କୌଣସି ମୋ ବ୍ୟକ୍ତିଗତ ଜୀବନକୁ କେହି ଆପଣ ଆସନ୍ତୁନି, ମୁଁ ବି କାହା ବ୍ୟକ୍ତିଗତ ଜୀବନକୁ ଯିବିନି। କିନ୍ତୁ ଯେଉଁ କଥା ସେ କହିଛନ୍ତି, ସେ କଥାର ପ୍ରକୃତରେ ସତ୍ୟତା ଅଛି। କ'ଣ ସତ୍ୟତା ଅଛି? ଯଦି ମନ୍ତ୍ରୀଙ୍କର କଥାରେ କୌଣସି ସେଠି ଭ୍ୟାଲୁ ନଥିଲା, ଯେଉଁ ମନ୍ତ୍ରୀ ଏକୋଇଶିଆ, ବ୍ରତଘର, ବାହାଘର, ଦଶ ତୁଠ କାମ, ମାନେ 12 ଦିନ କାମ, ଶୁଦ୍ଧ କାମ, ଏ କାମରେ ଯେଉଁଠି ମନ୍ତ୍ରୀ ପହଞ୍ଚୁଥିଲେ, ମାମିତା ମେହେର ଘରେ କାହିଁ ପହଞ୍ଚି ପାରିଲେନି? କାହିଁ ପହଞ୍ଚି ପାରିଲେନି? କ'ଣ ଆବଶ୍ୟକତା ଥିଲା? ଯେଉଁ ଜୁନାଗଡ଼ର ନାଗରିକ ମଞ୍ଚମାନେ ଆଜି ଆଲୋଚନା କରୁଛନ୍ତି ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଅଯଥାରେ ପୁରା ଯାଉଛି, ଯଦି ଅଯଥାରେ ପୁରା ଯାଉଥିଲା, ତାହେଲେ ମନ୍ତ୍ରୀ କାହିଁକି ବାରମ୍ବାର ସେଠିକି ଯାଉଥିଲେ? ଏ କଥା ତ ଆମେ କହୁନୁ, ସେ କଥା ନିଜେ ଗୋବିନ୍ଦ ସାହୁ କହୁଛି। ଗୋବିନ୍ଦ ସାହୁ କ'ଣ ଜାଣିକି କହିଥିଲେ କି ଆଗରୁ? ନାଇଁ। ଆ ଭିତରେ ଆସିବ ଗୋଟେ ଯେଉଁ ମୋବାଇଲର କଥା ଆସୁଛି, କ'ଣ ପ୍ରମାଣ ରହିଛି? ଶାସକ ଦଳର ଆଉ କିଛି ଦଲାଲ ସାମ୍ବାଦିକଙ୍କର ପ୍ରଶ୍ନ ରହୁଛି, କ'ଣ ଆପଣଙ୍କ ପାଖରେ ପ୍ରମାଣ ରହିଛି? ସେ ପ୍ରମାଣର ବିଷୟକୁ ଆପଣଙ୍କ ଭିତରେ ଆସିବାକୁ ପଡ଼ିବ। ଏ ପ୍ରମାଣ ପ୍ରକୃତରେ ଏ ଭାରତର ଦୁର୍ଭାଗ୍ୟ ଯେ ଯେତେବେଳେ ଯାହାର ଯେଉଁ ଲୋକଟା ମରିଯାଏ, ସେ ଲୋକଟାକୁ କୁହାଯାଏ ତୁ ପ୍ରମାଣ ଦେ, ସେ ଲୋକ ଯେଉଁଠି ବି ଥାଉ। ଏଇଟା ବଡ଼ ଦୁର୍ଭାଗ୍ୟ, ଭାରତର ଦୁର୍ଭାଗ୍ୟ।
ଆଉ ସବୁଠାରୁ ବେଶୀ ଫାଇଦା ପାଇଛନ୍ତି ଓଡ଼ିଶା ସରକାର। ଇତିଶ୍ରୀ, ବେବିନା, କୁନ୍ଦୁଲି, ସ୍ମିତାରାଣୀ, ସ୍ନେହାଙ୍ଗିନୀ, ବହୁତ ଗୁଡ଼ିଏ ଘଟଣା। କାହିଁକି ଏ ଘଟଣା ଘଟୁଛି? ମିଶନ ଶକ୍ତିର ମହିଳାଙ୍କର ପ୍ରଶ୍ନ ବି ମୁଁ ଉଠେଇଥିଲି। ସେମାନଙ୍କ ଭିତରୁ ତ କୌଣସି ଲୋକ ସାମ୍ନାକୁ ଆସିଲେନି। ଶିକ୍ଷାନୁଷ୍ଠାନର କଥା ଉଠୁଛି, ଶିକ୍ଷାନୁଷ୍ଠାନ ଭିତରେ ଗୋଟେ ଶିକ୍ଷୟିତ୍ରୀଙ୍କର ଶବ ପୋତି ଦିଆଯାଉଛି। କାହିଁକି ସେ ଶିକ୍ଷାନୁଷ୍ଠାନର ଶିକ୍ଷୟିତ୍ରୀମାନେ କେହି ଆସିଲେନି କାହିଁକି ପଦାକୁ? କାହିଁକି ଆଜି ପର୍ଯ୍ୟନ୍ତ ଗୋଟେ ଇସ୍ୟୁ ଉଠୁନାହିଁ ଯେ ଗୋବିନ୍ଦ ସାହୁକୁ ଫାଶୀ ଦିଆଯାଉ ସର୍ବସମ୍ମୁଖରେ? କାହିଁକି କୁହାଯାଉ ନାହିଁ? କୋଉଦିନ କହିବେ? କ'ଣ ଆଇନ କାନୁନ ବାଟ ନେଉଛି? 8 ତାରିଖରେ ସେ ଲୋକ ହଜିଲା। 8 ତାରିଖରେ ମମତା ମେହେର ହଜିଲେ, ମାମିତା ମେହେର। 9 ତାରିଖ ଦିନ ତାଙ୍କ ପରିବାର ଯାଇକି ପହଞ୍ଚିଛି। 13 ତାରିଖ ଦିନ କାହିଁକି ଏଫଆଇଆର ଲଜ୍ ହେଲା? କିଏ କହିଥିଲା ଏଫଆଇଆର ଲଜ୍ କରିବା ପାଇଁ? ଆଉ କିଛି ଲୋକ କହୁଛନ୍ତି ଦିବ୍ୟ ଶଙ୍କର ମିଶ୍ର କ୍ୟାପ୍ଟେନ୍, ସେ ଭାରତ ମାତା ପାଇଁ ଲଢ଼ିଥିଲେ, ପାର୍ଟି କରିଥିଲେ, ସବୁଥିଲେ ସାହସୀ ଲୋକ। ପାକିସ୍ତାନର ଗୁଳି ତଳପଟୁ ଚାଲୁଥିଲା, ସେ ଉପରେ ଉଡ଼ଉଥିଲେ। ଆଜ୍ଞା, ସବୁଠୁ ଭଲ କଥା, ଉଡ଼େଇବା ବି ଦରକାର। ଭାରତୀୟ ସେନା ଆଜି ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର ଗର୍ବର ବିଷୟ। କିନ୍ତୁ ଦିବ୍ୟଶଙ୍କର ମିଶ୍ର ଯଦି ଏତେ ବଡ଼ ଗୋଟେ ମହାନ ମାଟିର ପୁଅ, ତାଙ୍କ ନିଜ ଅଞ୍ଚଳର ଲୋକ, ତାହେଲେ କ'ଣ ଅସୁବିଧା ହେଇଗଲା କି ସେ ପରିବାର ପାଖରେ ଟିକେ ପହଞ୍ଚିଲେନି? କାହିଁକି ସେ ପରିବାର ପାଖରେ ପହଞ୍ଚିଲେନି? କ'ଣ ଆବଶ୍ୟକତା ପଡ଼ିଲା? ସେ ପରିବାର ଲୋକ କ'ଣ ଅପରାଧ କରିଥିଲେ? ତା ମାଟା ଆଜି କାନ୍ଦୁଛି, ତାର ଯେତିକି ନ ଦେଖାଯାଉଛି, ଏଠି କୁହାଯାଉଛି ଭୋ ଭୋ ହେଇ କାନ୍ଦିଲା କିଏ ନା ଗୋବିନ୍ଦ ସାହୁ। ଟୋଟାଲ ତାକୁ ଟୋଟାଲ ପବ୍ଲିକ ଆଣିକି କାଟିଦିଅ। ଏ ଯେଉଁ ପୋଲିସର କଥା ଆସୁଛି, ଯେଉଁଟା କୁହାଯାଉଛି ଯେ ପ୍ରମିଳା ମଲ୍ଲିକ ଡାଇରେକ୍ଟ କହୁଛନ୍ତି, ସ୍ୱର୍ଗରୁ କ'ଣ ଆସିଛନ୍ତି ସିବିଆଇ ଅଫିସର? ନାଇଁ ଆଜ୍ଞା, ସ୍ୱର୍ଗରୁ କେହି ଆସିନାହାନ୍ତି। କିନ୍ତୁ ଆପଣ ସ୍ୱର୍ଗରୁ ଆସିଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ଆପଣ ଏ ପୋଲିସର କାର୍ଯ୍ୟକଳାପକୁ ଆପଣ ସନ୍ତୁଷ୍ଟ ହେଉଛନ୍ତି। ମୁଁ ତ ସାଧାରଣ ଲୋକ ହିସାବରେ କେବେ ବି ସନ୍ତୁଷ୍ଟ ହେବିନି। କାହିଁକି ହେବିନି, ତାର କାରଣ ବି ଆପଣଙ୍କୁ କହୁଛି ଯେ ଯେଉଁ ଲୋକ ଏଫଆଇଆର ରଖିବାକୁ ଯାଇଛି, ମହିଳାମାନେ, ଆପଣ କହୁଛନ୍ତି ଏପଟରେ ମହିଳାମାନଙ୍କର ଭରସା ଅଛି ବୋଲି, ଯଦି ପୋଲିସ ଉପରେ ଭରସା ଥିଲା, ପ୍ରମିଳା ମଲ୍ଲିକ କହୁଛନ୍ତି ଯେ ପୋଲିସ ଉପରେ ଭରସା ଅଛି ବୋଲି ମହିଳାମାନେ ଥାନାକୁ ଯାଉଛନ୍ତି, ତେବେ ତା ପରିବାର ଲୋକ ବି ଥାନାକୁ ଯାଇଥିଲେ ମାମିତା ମେହେରର। ଆପଣଙ୍କ ପୋଲିସ 4 ଦିନ ପର୍ଯ୍ୟନ୍ତ କାହିଁକି ତାକୁ ରଖିନଥିଲେ? ସେ ଏଫଆଇଆର କାହିଁକି 9 ତାରିଖରୁ 14, 13 ତାରିଖ ପର୍ଯ୍ୟନ୍ତ କାହିଁକି ଗଲା? ଆଉ 13 ତାରିଖରେ ବି ସେ ଲୋକକୁ ଆପଣ ଡିଟେନ୍ କରିକି ପାଖରେ ରଖିକି 366 ଲଗେଇକିରି ଫରୱାର୍ଡ଼ ନ କରିକିରି କାହିଁକି ଆପଣ ରଖିଥିଲେ? ଏ ବିଷୟରେ ଟିକେ କିଏ ଆଲୋଚନା କରୁନ। ପ୍ରମିଳା ମଲ୍ଲିକ ଟିକେ ଏ ବିଷୟରେ କହୁନାହାନ୍ତି। ଲୋ ବାପ, କଥା ସେ କହିଦେଲେ ତ କଷ୍ଟ ହେବନି? କେଡ଼େ ବଡ଼ କଥା! 700 କୋଟିର ଡାଲି ଦୁର୍ନୀତି ଏଇ ଓଡ଼ିଶା ସରକାର କରୁଥିଲେ ତ ସିବିଆଇ କରିନେଇ ମ। କୁଆଡ଼େ ହଜମ ହେଇଗଲା? କିଏ ହଗିକିରି କେଉଁଠି କେଉଁ ଝାଡ଼ା ପଡ଼ିଆରେ କେଉଁ ଟଏଲେଟ୍ରେ ହଗିଦେଲେ, ପ୍ରମିଳା ମଲ୍ଲିକର କ'ଣ ଅସୁବିଧା ହେଇଗଲା? ଆଉ ସେଇ ଡାଲି ଦୁର୍ନୀତି ପାଇଁ ପ୍ରମିଳା ମଲ୍ଲିକ ମନ୍ତ୍ରୀ ପଦରୁ ବିଦା ହେଇଥିଲେ। ଆଜି ସମାନ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ମହିଳାଙ୍କର କଥା ଆସୁଛି, ଗୋଟେ ଶିକ୍ଷାନୁଷ୍ଠାନ ବିବାଦ ଘେରକୁ ଆସୁଛି, ଜଣେ ପୂର୍ବତନ ଶିକ୍ଷକ ତାଙ୍କ ବିଷୟରେ କହୁଛନ୍ତି, ଏଠି କେହି କାହାକୁ ନିଜକୁ ମୁଁ କହୁନି କାହାକୁ, ମୁଁ କିଏ? ମୁଁ ପ୍ରଶ୍ନ ଉଠେଇଥିଲି ଯେ ସେ ଜାଗାରେ ପର୍ଟିକୁଲାରଲି ସେ କେମିତି ଖୋଲିଲେ, ଆଉ କାହିଁ ଅଲଗା ଜାଗାରେ ଖୋଲିଲେନି? ସେଦିନ କାହିଁ ସେ ଲୋକକୁ ଆରେଷ୍ଟ କଲେ ଯେଉଁ ଲୋକ ଦେଇଥିଲା? ବନ ମହାନ୍ତି ମୋ ଫେଭରାଇଟ୍ ଓକିଲ ସମାନ କଥା କହିଛନ୍ତି। ଭାରି ଖୁସି ଲାଗିଲା ବନବାବୁଙ୍କ ପ୍ରତି। ବନବାବୁଙ୍କୁ ନମସ୍କାର କରୁଛି। ସେ ଦେଖନ୍ତୁ ନ ଦେଖନ୍ତୁ ଜାଣନ୍ତୁ, ମୋତେ ଭାରି ଭଲ ଲାଗେ ସେ ସେଇଭଳିଆ ଓକିଲ। ମୋତେ ଭାରି ଫ୍ରିକ୍ୱେଣ୍ଟଲି ଓକିଲ ଯିଏ, ବହୁତ ଖୁସି ଲାଗେ ତାଙ୍କୁ ଦେଖିଲେ। ତ ମୂଳ ପ୍ରଶ୍ନ ହେଉଛି, ଏଇଠି ଯେତେବେଳେ ଏ ଘଟଣା ଆସିଲା, ଏ ଯେଉଁ କନସ୍ପିରେନ୍ସିର କଥା ଆସୁଛି, ଯେଉଁଟା ମନୋରଞ୍ଜନ ଯୋଶୀ ଭାଇ କହୁଥିଲେ ଯେ ପ୍ରକୃତରେ ଏଠି କନସ୍ପିରେନ୍ସିର କଥା ଆସୁଛି, ଏଠି ମାନେ ତଦନ୍ତଟା କନସ୍ପିରେନ୍ସି ବିଷୟରେ ଚାଲିଛି। ନାଇଁ, ଏ କନସ୍ପିରେନ୍ସିର ବିଷୟ ଆସିବନି। ମେଟାଲ ଡିଟେକ୍ଟର ଲଗେଇକିରି ଯେଉଁ ତାଙ୍କର ମୋବାଇଲ କି ଚେକିଂ କରିବା, ଯେଉଁ ସେ ଯେଉଁ ପଡ଼ିଆ ଫଡ଼ିଆ ସାରା ନେଇକି ତାଙ୍କ ଯେଉଁ ଗାତ ଫାତ ନେଇକି, ଏଇଟା ଭୁଲ କଥା। ମୋବାଇଲଟା ସେ ପ୍ରକୃତରେ ଏଠି ଦୋଷୀ ମନ୍ତ୍ରୀ ଅଛନ୍ତି ବୋଲି ସେ ମୋବାଇଲକି ଆଗ ପ୍ରଥମେ ନଷ୍ଟ କରିଛନ୍ତି, ପ୍ରଥମେ ନଷ୍ଟ କରିଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ତାକୁ ମାରିଛନ୍ତି। ଆଉ ଗୋବିନ୍ଦ ସାହୁ ସେଠି ଭୋ ଭୋ ହେଇକିରି କାନ୍ଦିବ, ସେ ତାକୁ କହିବେ। ପୋଲିସ ବାବୁଙ୍କୁ ଗୋଟେ ଅନୁରୋଧ କରିବି ଭାଇ, ଯିଏ ବି ପୋଲିସ ଭାଇ ଅଛ, ମୋ ସାଙ୍ଗସାଥି ବି ପୋଲିସ ଭାଇ ଅଛନ୍ତି, ଭାଇ ଖସା ଭାଷା ଖରାପ କରୁନାହିଁ। ତ ରୁବି କୁମ୍ଭାର ନୁହଁ ବରଗଡ଼ର, ଯାହା ସ୍ୱାମୀକି ତମ ପୋଲିସ ବାଲା ବାଡ଼େଇ ବାଡ଼େଇ ମାରିଦେଲ, ତା ଗାଣ୍ଡି ଫଟେଇଦେଲ, ତା ପିଠି ଫଟେଇ ଦେଇଥିଲ, ଯେମିତି ତାକୁ ବାଡ଼େଇ ନଥିଲ, ସେତିକି ଯଦି ଗୋବିନ୍ଦ ସାହୁକୁ ବାଡ଼ାନ୍ତ, ବିଦ୍ୟାରାଣେ ମୁଁ ଓଡ଼ିଶା ପୋଲିସ ଯେତେ ଦୁର୍ନୀତି କରୁ ମୁଁ ତାକୁ ଟେକିକି ରଖନ୍ତି, କିନ୍ତୁ ତୁମ ଗାଣ୍ଡିରେ ସେତିକି ଦମ୍ ନାହିଁ। ଗୋଟା ଗରିବ ଲୋକକୁ ଦୂର ଦୂର କିରି ବାଡ଼େଇ ବାଡ଼େଇ ତାକୁ ମାରିଦେଲ। ଭେଣ୍ଡିଆ ଝିଅଟା ସେ ଆଜି ବିଧବା ହେଇକିରି ବୁଲୁଛି, ତାର ନ୍ୟାୟ ପାଇଁ ବୁଲୁଛି। ଯଦି ଗୋବିନ୍ଦ ସାହୁ କାନ୍ଦିଲା ବୋଲି ତମ ଗାଣ୍ଡି ଫାଟି ଯାଉଛି? ନାଇଁ। ମୂଳ କଥା ହେଉଛି ପୋଲିସ ଡିପାର୍ଟମେଣ୍ଟଟା କାହା ଅଧୀନସ୍ଥ ଏଇଟା ଜାଣିବା ଦରକାର। ପୋଲିସ ଡିପାର୍ଟମେଣ୍ଟ କୌଣସି ଭାବରେ ସ୍ୱ ଇଚ୍ଛାରେ ଚାଲୁନାହିଁ, ତାକୁ କିଏ ଚଲାଉଛନ୍ତି। ନିଜ ଇଚ୍ଛାରେ ପୋଲିସ ସଂସ୍ଥା ଚାଲୁଥାନ୍ତା, ଆଜି ଦିବ୍ୟ ଶଙ୍କର ମିଶ୍ରକୁ ବାଡ଼େଇ ବାଡ଼େଇ ତା ଛାଲିଆ ଉଦ୍ଧାର ଦେଇଥାନ୍ତେ। ରୁବି କୁମ୍ଭରଙ୍କର ସ୍ତ୍ରୀ, ସରି, ରୁବି କୁମ୍ଭର ଯିଏ ଅଛନ୍ତି, ଯାହାଙ୍କର ସ୍ତ୍ରୀ ଆଜି ବିଧବା ହେଇଛନ୍ତି, ସେ ଥାନା ଭିତରେ ତାଙ୍କ ସ୍ୱାମୀକି ବାଡ଼େଇ ବାଡ଼େଇ ତାଙ୍କ ପିଠି ଫଟେଇକି ଯେଉଁ ଫଟୋ ଆଜି ଗଣମାଧ୍ୟମରେ ବାହାରୁଛି, ସେ ଜାଗାରେ ମଧ୍ୟ ଏସ୍ପି ଲୁଚିଲେ, ଆଜି ଡିଜି ଲୁଚୁଛନ୍ତି, ଡିଆଇଜି ଲୁଚୁଛନ୍ତି, ମନ୍ତ୍ରୀ ତ ଟୋଟାଲ ଗାତରେ ପଶିଛନ୍ତି। ବାହାରୁଛନ୍ତି କିଏ ନା ଦଲାଲ ଚାମଚା। ଗୋଟେ ମନ୍ତ୍ରୀକି ତମେ ବଦନାମ କରିଦେଉଛ? ନାଇଁ ଆଜ୍ଞା, ଆମେ ବଦନାମ କରୁନୁ, କିନ୍ତୁ ଆପଣ ଏ ମନ୍ତ୍ରିମଣ୍ଡଳ, ଏ ବ୍ୟବସ୍ଥାକୁ, ଏ ରାଜନୀତିକି ବଦନାମ କରନ୍ତୁ ନାହିଁ। ଗୋଟେ ଲୋକକୁ ଆର୍ମିରେ ଥିଲା ବୋଲି କହିକିରି, ଏୟାରଫୋର୍ସରେ ଥିଲା ବୋଲି କହିକି, ଭାରତ ମାତୃ ସନ୍ତାନ କହିକିରି ମା ଭଉଣୀଙ୍କ ଇଜ୍ଜତ ଲୁଟନ୍ତୁ ନାହିଁ। ସେ ସାମ୍ବାଦିକଙ୍କୁ ମଧ୍ୟ ଅନୁରୋଧ, କାନୁନ ବ୍ୟବସ୍ଥାରେ ବହୁତ କାନୁନ ଅଛି, ଆପଣ କାନୁନ ବିଷୟରେ ବହୁତ ଦେଖିଛୁ। ଯଦି ଆଜି ମାମିତା ମେହେର ଘଟଣାରେ 4 ଜଣ ଧରା ପଡ଼ିଛନ୍ତି, ତାହେଲେ ଇତିଶ୍ରୀ ଘଟଣାରେ କାହିଁକି 2-3 ଜଣ ଧରା ପଡ଼ିଲେ ନାହିଁ? ସେଇ ଗୋଟାଏ ଲୋକ, ସେଇ ଦଣ୍ଡସେନା ଗୋଟାଏ ଲୋକ ପୋଡ଼ି ପକାଇ ମାରିଦେଲା। ପ୍ରଶ୍ନ ଉଠିବା ସ୍ୱାଭାବିକ, କାଦୁଅ ଛିଡ଼କେଇବା ବି ସ୍ୱାଭାବିକ। କ'ଣ ନା ବିଜେଡ଼ି ଯେତେବେଳେ ଥିଲା, ଜୟରାମ ପାଙ୍ଗି ଥିଲା, ବିଜେଡ଼ି ବାଲାଙ୍କୁ ବିଜେପି ବାଲା କହୁଥିଲେ। ଯେତେବେଳେ ଜୟରାମ ପାଙ୍ଗି ବିଜେପି କି ପଳେଇଲା, ବିଜେପି ବାଲାଙ୍କ ତାଙ୍କ ଗାଣ୍ଡିରେ ବି ଘୁଅ, ତାଙ୍କ ଗାଣ୍ଡିରେ ବି ଘୁଅ। ତେଣୁ ଭଲ କିଏ କିଏ କାହାର ଧୋଇବ? ତେଣୁ ବିଜେପି ଗାଣ୍ଡିରେ ଘୁଅ, ବିଜେଡ଼ି ଗାଣ୍ଡିରେ ଘୁଅ, ତୁମେ କାହାର କିଏ ଧୋଇବ କୁହ ନା। ଏଇଟା ହେଉଛି ରାଜନୀତି। ଏ ରାଜନୀତିରେ ଏଠି ବିଜେଡ଼ି ବାଲାଙ୍କୁ ଯାହା କହିବ, ବିଜେପି ବାଲାଙ୍କୁ ବି କହିବା ଦରକାର। କାହିଁକି କହିବା ନା ଏଇଥିପାଇଁ କହିବା ଯେ ଯେତେବେଳେ ସେ ଏଫଆଇଆର ରଖିନଥିଲା, ଯେତେବେଳେ ଗଣମାଧ୍ୟମରେ ସଂସ୍ଥାରେ ଆସିନଥିଲା, ମୁଁ ତ ଧନ୍ୟବାଦ ଦେବି ଛାତ୍ର କଂଗ୍ରେସର ଯେଉଁ ନାଜିର ଭାଇ ଅଛି, ୟାସିର ନାଜିର ଭାଇ ଅଛି, ତାକୁ ମୁଁ ଧନ୍ୟବାଦ ଦେବି, କିନ୍ତୁ ନିରଞ୍ଜନ ପଟ୍ଟନାୟକଙ୍କୁ ନୁହଁ। କଂଗ୍ରେସ ଦଳ ଆଜି ଭ୍ରୁଲୁଣ୍ଠିତ ହେଇଛି, କଂଗ୍ରେସ ଦଳ ଆଜି ପୁରା ନଷ୍ଟ ହେଇଯାଇଛି। କିନ୍ତୁ ତାଙ୍କର ଯେତେବେଳେ ବିରୋଧ ପ୍ରଦର୍ଶନ ହେଇଛି, ବିଜେପି ବାଲାଙ୍କର ଫାଟିଲା, ଆରେ ଛଳା ସିଏ କ'ଣ ଆଗକୁ ପଳେଇଲେ, ଆମେ କ'ଣ କରିପାରୁନୁ? ତେଣୁ ରାଜନୀତି ହେଲା। ଏ ରାଜନୀତିକି ସହ୍ୟ କିଏ କରିପାରିଲା ନା ବିଜେଡି। ସେ ସେଠୁ ଆରମ୍ଭ କଲା କ'ଣ ନା ତମର ୟୁପି କେସ୍, ସେ ଆ କେସ୍, ତା କେସ୍। ହୟ ଭାଇ, ମୋ ବାଡ଼ିରେ ପଶିଲା ଗାଈ କି ଷଣ୍ଢ, ମୁଁ ଗୋଡ଼େଇବି ନା ମୁଁ ଉଦାହରଣ ଦେବି? ଆରେ ମୋ ବାଡ଼ିରେ ତ ପଶିଲା ପଶିଲା, ସେ ବା ରାଧିଆ ବାଡ଼ିରେ ପଶିଥିଲା ଗାଈ, ତୁ କ'ଣ ଜାଣିନୁ? ଇରେ ଭାଇ, ତୋ ଗାଈଟାକୁ ତୁ ବାନ୍ଧୁନୁ, ତୁ ବାନ୍ଧିଲେ ମୋ ବାଡ଼ିରେ ପଶିବ ନାହିଁ। ସେ ରାଧିଆ ବାଡ଼ିରେ ପଶିଥିଲା, ମାଧିଆ ବାଡ଼ିରେ ପଶିଥିଲା, ସେ ହରି ବାଡ଼ିରେ ପଶିଥିଲା, ତାପରେ ତା ବାଡ଼ିରେ ପଶିଥିଲା, କ'ଣ ମୋ ବାଡ଼ିରେ ପଶିବ? ତେଣୁ ଏଠି ଯେଉଁ ବିଜେଡ଼ିର ସରକାରର ଯେଉଁ ନେତା ନେତ୍ରୀ, ଯେଉଁ ମୁଖପାତ୍ର, ଯେଉଁ ସାମ୍ବାଦିକ ଦଲାଲି କରୁଛନ୍ତି, ଟିକେ ଆପଣ କହୁନାହାନ୍ତି, ୟୁପିରେ ରେପ୍ ହେଇଥିଲା ବୋଲି ତାମାନେ ଓଡ଼ିଶାରେ ହେବା ଜରୁରୀ? ମୁଁ ଏ କଥାର ପ୍ରଶ୍ନର ଉତ୍ତର କିଛି ପାଉନି। ୟୁପିରେ ହେଇଥିଲା ବୋଲି ଏଠି ଓଡ଼ିଶାରେ ହବ, ୟୁପିରେ କିଏ କହିନଥିଲା, ଓଡ଼ିଶାରେ କାହିଁ କହିଲା? ରେ ଭାଇ, ତାଙ୍କ ରାଜ୍ୟ ତାଙ୍କ କଥା ବୁଝିବ, ଆମ ରାଜ୍ୟ କଥା ଆମେ ବୁଝିବା ନା। ମହିଳାଙ୍କର କଥା ଆସିଲା, ଆରେ ତାର ସେ ମହିଳାର କଥାଟା 4 ଦିନ ଧରି ଧରିନଥିଲ, ସେ ଲୋକକୁ ତମେ 4 ଦିନ ଧରିକି କାହିଁକି ତାକୁ ଛାଡ଼ିଲ? ମୋବାଇଲ କଥା କାହିଁ ସେତେବେଳେ ମନେ ପଡ଼ିଲାନି? ହେଇପାରେ ଯେଉଁଦିନ ରାତିରେ ସେ ଫେରାର ହେଲା କିଏ ନା ଗୋବିନ୍ଦ ମେହେର, ସେଇଦିନ ଯାଇକି ସେ ମୋବାଇଲଟା କୋଉଠି ଫୋପାଡ଼ି ଦେଇଥିବ। ସେ ମୋବାଇଲରେ ଦିବ୍ୟ ଶଙ୍କର ମିଶ୍ରଙ୍କର ଭିଡ଼ିଓ ନଥିବ ବୋଲି ମାନେ କ'ଣ ଅଛି? ଆଉ କେଉଁ କେଉଁ ନେତା ମନ୍ତ୍ରୀଙ୍କର ଭିଡ଼ିଓ ନଥିବ ମାନେ କ'ଣ ଅଛି? ଆଉ ଯେଉଁ ଆଖୁବାଡ଼ି ଦେଖାଉଛନ୍ତି, ଆରେ ଭାଇ, ସେ ଆଖୁବାଡ଼ି ତ ଦେଖେଇଲ, ତମେ ତ କହୁଛ ଯେ କ'ଣ 20,000 କରିଥିଲ, ତାକୁ ଲକ୍ଷେ ଟଙ୍କାକୁ କଲ, ସେ ଲକ୍ଷେ ଟଙ୍କା ପାଇବ କିଏ? ସେ ଲକ୍ଷେ ଟଙ୍କାଟା ପାଇବ କିଏ? ଆଖୁବାଡ଼ି ପାଇବ ନା ଆଖୁବାଡ଼ି ମାଲିକ ପାଇବ? ମୁଁ କିଛି ବୁଝିପାରୁନି। ଗୋବିନ୍ଦ ମେହେର ଯେତେବେଳେ ଫେରାର ହେଲା, ତ ସିଏ ଥାନାରୁ ବାହାରିକିରି କ'ଣ ଆଖୁବାଡ଼ି ପର୍ଯ୍ୟନ୍ତ ଚାଲି ଚାଲିକା ଆଇଲା? ଲାଇନ୍ କ'ଣ ଘଣ୍ଟାଏ, 2 ଘଣ୍ଟା, 4 ଘଣ୍ଟା ପର୍ଯ୍ୟନ୍ତ ଲାଇନ୍ ନଥିଲା?
ନା ଯୋଉ କନେଷ୍ଟବଳକୁ ତମେ ସେଠି ସସ୍ପେଣ୍ଡ କଲ, ସେ କନେଷ୍ଟବଳଙ୍କ ନିଶା ଖାଇ ଶୋଇଥିଲେ? ଆରେ ଲାଇନଟା ତ ଯାଇଥିବ, ଲାଇନ ଗଲା ପରେ ତମେ ପୁଣି ଟର୍ଚ ଲଗେଇଥିବ ନା? ଲାଇନ ଆଉ ଲାଗିଲା ନା ସେ ଜାଗାରେ? ଆରେ ଇଏ କି ଭଡ଼ୁଆ ଆଇଆଇସି, ଇଏ କି ଭଡ଼ୁଆ ଏସ୍ପି? ଆବେ ଲାଇନ ଗଲା, ତମ ଥାନା ନା ସେଟା ଭୂତଖାନା? ଲାଇନ ଗଲା ପରେ ଗୋଟେ ଲୋକ ଟର୍ଚ ଖୋଜିବ, ମହମବତୀ ଲଗେଇବ, ତମେ କ'ଣ ସେତିକି କରିନଥିଲ? ଗୋଟେ ଲୋକ କ'ଣ ସାଙ୍ଗେ ସାଙ୍ଗେ ଭିତରେ ସେ ଲୋକ ଫେରାର ହେଇଗଲା? ମୁଁ ବୁଝିପାରୁନାହିଁ। ଲାଇନ ଆଉ ଆସିଲା ନା? କେତେ ସମୟ ପରେ ଲାଇନ? ଯଦି ଲାଇନ ଆସିଲା, ତାହେଲେ ସେ କନେଷ୍ଟବଳ ତିନିଟା କ'ଣ ଶୋଇଥିଲେ? ସେ ଟର୍ଚ ଯୋଗାଡ଼ କରିପାରିଲେ ନା? ସେ ମହମବତୀ ଲଗେଇ ପାରିଲେ ନା? ମାନେ ମୁଁ ବୁଝିପାରୁନି, ଲାଇନ କେତେ ସମୟ ପରେ ଆସିଲା? ଏ ପ୍ରଶ୍ନ କାହିଁ ଗଣମାଧ୍ୟମକୁ ଆସୁନି? ଲାଇନ କେତେ ସମୟ ପରେ ସେ ଥାନାରେ ଆସିଲା? ତାହେଲେ ଥାନାରେ ଯଦି ଲାଇନ କଟିଗଲା ପରେ ଯଦି ପଳେଇଗଲା, କ'ଣ ତା ନା ଗୋବିନ୍ଦ ସାହୁ, ତାହେଲେ ଲାଇନ କେତେ ସମୟ ପରେ ଆସିଲା? ଲାଇନ ଆସିବା ପର୍ଯ୍ୟନ୍ତ ଥାନାବାଲା କରୁଥିଲେ କ'ଣ? ବାମ୍ଫ ନେଉଥିଲେ? ଆମକୁ ବୋକା ଚୋଦା ଭାବିଛ? ଆଉ ଗୋବିନ୍ଦ ସାହୁର କ'ଣ ଏତେ ବଡ଼ ଶକ୍ତି ଥିଲା, ତା ଗୋଡ଼ ଖରାପ, ବାଉଣ୍ଡ୍ରି ଡେଇକିରି ସେ ଯାଇ ଆଖୁ ବଳରେ ପଶିଗଲା ନା? ଏଠି କୋଉଠି ନା କୋଉଠି ସରକାରଙ୍କର ସମ୍ପୃକ୍ତି ଅଛି, ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଅଛି। କାହିଁକି ନା ସେ ହେଉଛନ୍ତି ଗୃହ ସ୍ୱରାଷ୍ଟ୍ର ମନ୍ତ୍ରୀ, ଯାହା ବିଭାଗରେ ପୋଲିସ ବିଭାଗ ଯାଉଛି। ଆପଣ କାହିଁକି ଏ ବିଷୟ କହିବେ? ତାଙ୍କ ବିଭାଗରେ ଯଦି ନ ଯାଉଛି, ତାହେଲେ ସେ ମନ୍ତ୍ରୀ ସେ ପୋଲିସ ବାଲାଙ୍କ ପାଖରେ ଟର୍ଚ ବି ଦେଇନଥିଲ, ଲ୍ୟାମ୍ପ ଦେଇନଥିଲ, କିଛି ଦେଇନଥିଲ। ହଁ, ଗୋବିନ୍ଦ ସାହୁ, ମେହେର ନୁହଁ, ହଁ, କିଛି ଦେଇନଥିଲ। ମାନେ ମୁଁ ବୁଝିପାରୁନି ଏଠି ଏ ଘଟଣା କହିବାର କାରଣଟା କ'ଣ? ତାହେଲେ ତମ କନେଷ୍ଟବଳ ହୁଅନ୍ତୁ, ତମ ଅଫିସର ହୁଅନ୍ତୁ, ତମେ ଗୋବିନ୍ଦ ସାହୁକୁ ଖୋଜିବା ପାଇଁ ବି ଚେଷ୍ଟା କରିନଥିଲ? ମାନେ ମୁଁ ବୁଝିପାରେନି ଏ ଜିନିଷ କ'ଣ। ଯଦି ଖୋଜିବା ପାଇଁ ଚେଷ୍ଟା କରିଥିଲ, ହଠାତ୍ ଗୋଟେ ଲୋକ ଏତେ ଶୀଘ୍ର କେମିତି କ'ଣ ଥାନାରୁ ପଳେଇଗଲା, ଏତେ ଶୀଘ୍ର ଏତେ ଦୂର ବାଟକୁ? କାହିଁକି ଏ ବିଷୟ ସାମ୍ନାକୁ ଆସିଲାନି? ନା ଏଠି ପ୍ରେସର ଫାଇନାଲ ହେଇଛି। ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି ଯେ ଇଏ ଆଇଆଇସି କି, ହଁ ଚାପି ଦିଅ, ଏ ଆଇଆଇସି କି ପ୍ରେସର ହେଇଛି। ଏ ଆଇଆଇସି ଆଜି କାହିଁ ସସ୍ପେଣ୍ଡ ହେଲା? କେବଳ ଆଇଆଇସି ନୁହଁ, କୋଉ ଥାନା ଅଣ୍ଡରରେ ହେଇଛି କେସ୍, ତମେ ପ୍ରାଇମା ଫେସି ଦେଖୁଛ? ମାନେ ମୁଁ ବୁଝିପାରୁନି, ଗୋଟେ ମହିଳା ହଜିଯାଉଛି, ଲାଜ ଲାଗିବା କଥା ସରକାର ଦଳକୁ। କୌଣସି ମହିଳା ବି କୋଉଠି ହଜିଯାଉ, କୋଉ ଥାନାରେ ବି ଇସ୍ୟୁ ଦେଲେ, କେସ୍ ଦେଲେ, ସେ କେସ୍କୁ ତମେ ରେଜିଷ୍ଟର କରିବ, କାହିଁକିନା ଏଇଟା ଲେଡ଼ିଜ୍ର ବିଷୟ। ଆଜି ମରିଗଲା, କିନ୍ତୁ ନା ଇଏ ବିଷୟକୁ କହିବ କିଏ? ସମସ୍ତେ କହିବ କ'ଣ, କାନୁନ ତ ତା ବାଟରେ ଯାଉଛି, ଆଇନ ତ ତା ବାଟରେ ଯାଉଛି। ଇଏ ବାଟରେ ଯାଉଛି ବୋଲି ଆଖୁ ବୁଦାରେ ପଶିଲାଣି। ସେତେବେଳେ ପର୍ଯ୍ୟନ୍ତ ତମ ଟର୍ଚ୍ଚରେ ବ୍ୟାଟେରୀ ନାହିଁ କି ତମ ଡିଆସିଲେ ବାରୁଦ ନାହିଁ, ସେ ଟର୍ଚ୍ଚ ଲଗେଇ ଦେଖିବାରେ ସେଠି ଗୋବିନ୍ଦଟା ଥିଲା, ଅଛି ନା କୁଆଡ଼େ ପଳେଇଲାଣି। ଓ ଆମକୁ ଏଠି ମୂର୍ଖ ଭାବିଛ ଓଡ଼ିଶାବାସୀଙ୍କୁ ବୋଧେ। ତମେ କହିବ ଗପ, ଲାଇଟ୍ ଲିଭିଗଲା, ପଳେଇଲା, ସେ ଦୌଡ଼ିକି ପଳେଇଲା। ମାନେ ରୋବଟ ଫିଲ୍ମର ରଜନୀକାନ୍ତ ବି ଏତେ ଶୀଘ୍ର ଦୌଡ଼ୁନଥିବ ଯୋଉ ହିସାବରେ ଗୋବିନ୍ଦା ଫେରାର ହେଲା। ମାନେ ଏଇଟା ବଡ଼ ଦୁର୍ଭାଗ୍ୟର ବିଷୟ। କାହିଁକି ଏ ବିଷୟ କହୁଛି? ସମାନ ଘଟଣା ଆସିଲା ଏଠି। କ'ଣ ଆଇଲା? ଲାଇନ ଗଲା, ଗୋବିନ୍ଦା ସାହୁ ଫେରାର। ସେଠି ସେଇଟା ସୌମ୍ୟ କେସ୍ରେ ସିଏ କାଗଜ ଜାଳୁଥିଲା, ତା ଦେହ ପୋଡ଼ିକି 90% ପଡ଼ିଗଲା। ଆଉ ତମେ ଆଇଛ ଆଉ ଗାଁରୁ ଗପ କହିବ ଆମକୁ, ଆମେ ଶୁଣିବୁ। ଆଉ ମନ୍ତ୍ରୀଙ୍କ କଥା କାହିଁକି ଉଠେ? କାହିଁ ଅଲଗା କୋଉ ମନ୍ତ୍ରୀର କଥା ଉଠିଲାନି? ଦିବ୍ୟଶଙ୍କର ମିଶ୍ରଙ୍କର ନାଁ କାହିଁ ଉଠିଲା? କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ନାଁ। ଅଲଗା କୌଣସି ଏତେ ମନ୍ତ୍ରୀ ଅଛନ୍ତି, ଜ୍ୟୋତି ଭାଇ ଅଛନ୍ତି, ଆପଣଙ୍କର ଶିକ୍ଷା ମନ୍ତ୍ରୀ ସମୀର ଦାସ ଅଛନ୍ତି, ଆପଣଙ୍କର ବିକ୍ରମ ଆରୁଖ ଅଛନ୍ତି। ଏ ଘଟଣାରେ କେବଳ ବିକ୍ରମ ଆରୁଖ କେସ୍ ଉଠିଛି ସେ ବିଷୟରେ, ଯେଉଁ ସୌମ୍ୟ କେସ୍ରେ। କିନ୍ତୁ ଏଇ ଯେଉଁ ପର୍ଟିକୁଲାର ଯେଉଁ ମହାଲିଙ୍ଗ କେସ୍ରେ ପର୍ଟିକୁଲାର କାହିଁ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ଆସୁଛି? ସବୁଠାରୁ ବଡ଼ ଦୁର୍ଭାଗ୍ୟ ଆପଣ ଜାଣିଛନ୍ତି, ସେ ଅଞ୍ଚଳର ମନ୍ତ୍ରୀ, ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁ, ସିଏ ବି ଚୁପ୍। ଆରେ ତମେ ମନ୍ତ୍ରୀ ହେଇଛ, ଗୋଟେ ପରିବାର ପାଖରେ ଯାଇକି ପହଞ୍ଚ। ତା ଘରୁ ତା ଝିଅଟା ପଳେଇଗଲା, ମରିଗଲାଣି, ପୋଡ଼ି ଦେଇଛ। ସେ ହାଡ଼ ଗୁଡ଼ା ଆଜି ମୋ ପାଖକୁ ପଠେଇଥିଲା ଜଣେ, ମୁଁ ପୋଷ୍ଟ କଲି ନା, ଭାରି କଷ୍ଟ ଲାଗିଲା। ଲୁଣ ଲାଗିଛି, ହାଡ଼ ଗୁଡ଼ା ପୋଡ଼ି ଯାଇଛି। ଆପଣ ଭାବିପାରୁଛନ୍ତି କି ଗୋଟେ ଥାନାରୁ ଗୋଟେ ଆକ୍ୟୁଜ୍ଡ ଖସିଯିବା ଏଟା ଛୋଟ କଥା? କେଉଁ ଥାନାରୁ କିଏ ଖସିଯିବ? ନା ସେଇଟା ଥାନା ନା କ'ଣ? କିତି କିତି ଖେଳ ହେଉଛି। ଜଣେ ଆଇଲା, କହିଲା ଠାକିଲ, ମୁଁ ଯାଉଛି। ଠୋକସ ପକାନ୍ତିନି ଖେଳ ବେଳେ, ଯେମିତି ଛୋଟବେଳେ ଆପଣ ଦେଖିଥିବେ ଖେଳ ହେଉଥିବ, ଠାକିସ୍ ଠାକିସ୍ କହିବା ମାନେ ତୁ ଯେମିତି ହେଇଥିବୁ ଏମିତି ହେଇକି ରହିବୁ। ସେ ସେଇଟା ଗୋବିନ୍ଦ ସାଗର ଠାକିସ୍, ସେ କନେଷ୍ଟବଳ, ସେ ଆଇଆଇସି, ସେ ଯେଉଁ ଏଏସ୍ଆଇ, ଏସ୍ଆଇ ସବୁ କହିଲେ ଠାକିସ୍। ସେ ସେଇଟା ରହିଲେ, ଗୋବିନ୍ଦ ସାହୁ ଚାଲି ଚାଲିକି ପଳେଇ ଆଇଲା। ଆରେ ଗପ କହୁଛ।
ଲାଜ ଲାଗୁନି? ମହିଳାଙ୍କର କଥା ଆସୁଛି। ନିଶ୍ଚିତ ଭାବରେ ଏଠି କୋଉଠି ନା କୋଉଠି ରାଜନୀତିର ଅପାରଗତା ଯୋଗୁଁ, ବିରୋଧୀ ଦଳର ଅପାରଗତା ଯୋଗୁଁ ଆଜି ଶାସକ ଦଳ ଆଜି ତାଙ୍କ ମୁହଁରେ ଜବାବ ଦେଉଛି। ଅଣ୍ଡାମାଡ଼ ପ୍ରଥମେ କଲେ କଂଗ୍ରେସର ଛାତ୍ର କଂଗ୍ରେସର ତାଙ୍କର ଯୁବକମାନେ। ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲେ ବିଜେପି। ବିଜେପି ପ୍ରଥମେ ଆସିନଥିଲା, କିନ୍ତୁ ଶାସକ ଦଳର ରାଗ କୋଉଠି ନା ବିଜେପି ଉପରେ। ଆରେ କାହିଁକି? ଆ ଭିତରେ ଗୋଟେ ବଡ଼ ଡିଲ୍ ହେବ ନା ତ? ଆ ଭିତରେ ଗୋଟେ ବଡ଼ ଡିଲ୍ ହେବ ନା ତ ବିଜେଡ଼ି ଆଉ ବିଜେପି ଭିତରେ? ଇଏ ବଡ଼ ଡିଲ୍ ଅଛି। ମା ମାନଙ୍କର ଅତ୍ୟାଚାରରେ, ମା ମାନଙ୍କର ହତ୍ୟାରେ, ବଳାତ୍କାରରେ ଏଠି ରାଜନୀତିକି ରୁଟି ସେକା ହେଉଛି। ଏ ବିଜେଡ଼ି ସେକୁଛି, ବିଜେପି ସେକୁଛି, ସମସ୍ତେ ସେକୁଛନ୍ତି। ଯେଉଁ ଜାଗାରେ ଛାତ୍ର କଂଗ୍ରେସ, ଯେଉଁ ଯୁବ ଛାତ୍ର କଂଗ୍ରେସର ଯେଉଁ ଭାଇମାନେ ଯାଇକିରି ଅଣ୍ଡା ଫୋପାଡ଼ିଲେ, ତାଙ୍କୁ ତ ମୁଁ ଆଜି ସାଲ୍ୟୁଟ୍ କରୁଛି। ସେ କିନ୍ତୁ ଦେଖିଲା ନିରଞ୍ଜନ ବେହେରା, ନିରଞ୍ଜନ, ସରି, ନିରଞ୍ଜନ ପଟ୍ଟନାୟକ, ସେ କ'ଣ ଲେଖିଛନ୍ତି? କୌଣସି ଜାଗାରେ ମାମିତା ମେହେର ନାଁ ଲେଖିଲେ ନାହିଁ, କୌଣସି ଜାଗାରେ ଦିବ୍ୟ ଶଙ୍କର ମିଶ୍ରଙ୍କର ନାଁ ଲେଖିଲେ ନାହିଁ, ପୋଷ୍ଟଟା କରିଦେଲେ। ଆରେ ତମର ଏତେ ଭୟ? ବିରୋଧୀ ହେଇଛ, ସାମ୍ନାକୁ ଆସ, କୁହ ହେଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବିଜେପି କହିଲା, ବିଜେପି ସାମ୍ନାକୁ ଆସିଲା, କହିଲା, କିନ୍ତୁ କ'ଣ କହିଲା? ଆଜି ଏ ପ୍ରଶ୍ନର ଉତ୍ତର ଦେବ କିଏ? ସେ ଶିକ୍ଷାନୁଷ୍ଠାନର ଭବିଷ୍ୟତ କେଉଁଠି? ସେ ଶିକ୍ଷାନୁଷ୍ଠାନର ଭବିଷ୍ୟତଟା କେଉଁଠି? କାହିଁକି ଆଜି ସେ ଶିକ୍ଷାନୁଷ୍ଠାନ ଉପରେ ଆଙ୍ଗୁଳି ଉଠିବାକୁ ଗଲା? ଏ ଶିକ୍ଷାନୁଷ୍ଠାନ ବିଷୟରେ କହିବ କିଏ? ଏ ଶିକ୍ଷାନୁଷ୍ଠାନର ଯେଉଁ ଆଲୋଚନାର ଆଜି ବିଷୟ ହେଇଛି, ଏ ଶିକ୍ଷାନୁଷ୍ଠାନକୁ କିଏ ବଦନାମ କରୁଛି? କେହି ବଦନାମ କରୁନାହାନ୍ତି। ସେ ଶିକ୍ଷାନୁଷ୍ଠାନ ଗୋଟେ ଷ୍ଟାମ୍ପ ବାଜିକି ରହିଲା। ଆପଣ ଆଉ ଗୋଟେ କଥା ଭୁଲି ଯାଉଛନ୍ତି। ସେ ଶିକ୍ଷାନୁଷ୍ଠାନ କେତେ ଦିନ ହେଲା ହେଇଛି, କେତେ ଦିନ ହେଲା ଗ୍ରାଣ୍ଟ ପାଇଲା? ଆଜି ଜଣେ ସାର୍ ମୋ ସହିତ କଥା ହେଉଥିଲେ, କହିଲେ ଆମର 1986 ମସିହାର ଶିକ୍ଷାନୁଷ୍ଠାନ, ସେ ଏବେ ପାଇଲା ବ୍ଲକ ଗ୍ରାଣ୍ଟ। କିନ୍ତୁ ଇଏ କେତେ ମସିହାର ମାହାଲିଙ୍ଗ, କେତେ ମସିହାର ଅନୁଷ୍ଠାନ ଆଉ କେତେ ମସିହାରେ ପାଇଲା, ଏ ବିଷୟ ତ ଆପଣ କେବେ ଆଲୋଚନା କରୁନାହାନ୍ତି। ଯେଉଁ ଅନୁଦାନ, ଯେଉଁ ପାଣ୍ଠି ଆପଣ ଦେଇଛନ୍ତି ସ୍କୁଲକୁ, ସେ କଳାହାଣ୍ଡି ହଉ, ବଲାଙ୍ଗୀର ହଉ, ସେ ଅଞ୍ଚଳରେ କ'ଣ ଆଉ କିଛି ସ୍କୁଲ ନାହିଁ? ଆପଣ କେତେ ପଇସା ଦେଇଛନ୍ତି ସେଇଭଳିଆ ସ୍କୁଲ ଅନୁଷ୍ଠାନକୁ? କାହିଁ ଗୋଟାଏ ଅନୁଷ୍ଠାନ ପ୍ରତି ତମେ ଏତେ ଆହେତୁକ ଅନୁକମ୍ପା କ'ଣ ପାଇଁ? ମୁଁ ବୁଝିପାରେ ନାହିଁ। ଗୋଟିଏ ଅନୁଷ୍ଠାନ ପ୍ରତି ଏତେ ଆହେତୁକ ଅନୁକମ୍ପା କ'ଣ ପାଇଁ? ଏ ବିଷୟକୁ ବି ଆଲୋଚନା କରିବା ଦରକାର। ସବୁଠାରୁ ବଡ଼ କଥା ହେଲା, ଆପଣ ଭାବୁଥିବେ ଯେ ଇଏ ବିଷୟରେ କାହିଁକି ଏ ବିଷୟ ଆସୁଛି, ଏ ବିଷୟଟା କାହିଁକି ଆଲୋଚନାର ବିଷୟ ହେଉଛି। ପରୀ ଘଟଣା ଗଲା, ସମସ୍ତେ ଏ ଦଲାଲ ସାମ୍ବାଦିକମାନେ। ଆଉ ସବୁଠାରୁ ବଡ଼ ଦୁଃଖ ଲାଗୁଛି, ଗୋଟେ ବଡ଼ ମେନ୍ ଷ୍ଟ୍ରିମ୍ ମିଡ଼ିଆ କହିବାକୁ ବାଧ୍ୟ ହେଉଛି, ଆଜି ମୁଁ ଗୋଟେ ମିଡ଼ିଆରେ ଥାଇକିରି ବି ଆଜି କହିବାକୁ ବାଧ୍ୟ ହେଉଛି, ନନ୍ଦିଘୋଷ ଚ୍ୟାନେଲ୍ ଏତେ ତଳକୁ ଖସିଯିବ ବୋଲି ମୁଁ କେବେ ଭାବିନଥିଲି। ଜଗନ୍ନାଥଙ୍କ ନାଁରେ ମୋତେ ଆଜି କହିବାକୁ ପଡ଼ୁଛି ଯେ ଜଗନ୍ନାଥଙ୍କ ରଥ ଚକା ବି ପଙ୍କଚର, ଜଗନ୍ନାଥଙ୍କ ରଥ ଚକା ବି ପଙ୍କଚର। କାହିଁକି? ଗୋଟେ ନନ୍ଦିଘୋଷ ଚ୍ୟାନେଲ୍ ଲୋକଙ୍କର ସ୍ୱର ହେବ, ଲୋକଙ୍କର କଥା କହିବ, କିନ୍ତୁ ଏଠି ସରକାରଙ୍କର କଥା କହୁଛ। ଯଦି ମାମିତା ମେହେରଙ୍କର ପରିବାର ଲୋକ ଏ ତଦନ୍ତରେ ସନ୍ତୁଷ୍ଟ, ତାହେଲେ ସେମାନେ ସାମ୍ନାକୁ ଆସି କୁହନ୍ତୁ। ଏ ବିଷୟରେ ଆଲୋଚନା କେହି କରନ୍ତୁନି, ଆମର ଦରକାର ନାହିଁ, ଆମର ଦରକାର ନାହିଁ। କିନ୍ତୁ ଏତିକି ତ କହିଦିଅ, କେଉଁଠି ନା କେଉଁଠି ଗୋଟେ ଦୋଷ ରହୁଛି, ସରକାରୀ ଦଳର ହଉ ବା ପ୍ରଶାସନର। ପ୍ରଶାସନଟା କାହା ଅଣ୍ଡରରେ? ପୋଲିସଟା କାହା ଅଣ୍ଡରରେ? ପୋଲିସ ଡିପାର୍ଟମେଣ୍ଟର ହେଡ୍ କିଏ? ଏ ପ୍ରଶ୍ନ ଲୋକଙ୍କ ମନକୁ ଆସିବା ଦରକାର। ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ହେବା ଦରକାର, ପୋଲିସ ଅନୁଷ୍ଠାନ ହେଡ୍ କିଏ? ଶିବାୟ ଯୋଡ଼ି ହେବ, ଶିବାୟ ରିକ୍ୱେଷ୍ଟ ପଠାଅ। ଶିବାୟ ଆଡ଼୍ କରୁଛି, ଶିବାୟ ସାହୁଙ୍କୁ ଆଡ଼୍ କରୁଛି। ଶିବାୟ ଆଡ଼୍ ହୁଅ। ଶିବାୟ ଆଡ଼୍ ହେଇପାରୁନାହାନ୍ତି, ଆଉ କିଏ ଆଡ଼୍ ହେବେ ଯଦି କହିବେ। ତେଣୁ ଏ ଯେଉଁ ବିଷୟ ସବୁ ଆସୁଛି, ବଡ଼ ଦୁଃଖ ଲାଗୁଛି। ଏ ବିଷୟରେ ମୂଳ ତଦନ୍ତ କୁଆଡ଼େ ଯାଉଛି? ପରକୀୟା ପ୍ରୀତିର କଥା ଉଠିଲା ଏଠି, ନିଜେ ଡିଆଇଜି କହୁଛନ୍ତି ପରକୀୟା ପ୍ରୀତି। ପରକୀୟା ପ୍ରୀତି କାହା ସହିତ କିଏ କରୁଥିଲା? ମାନେ କାହା ସହିତ କିଏ କରୁଥିଲା ପରକୀୟା ପ୍ରୀତି? ଏ ପ୍ରଶ୍ନର ସିଧା ଉତ୍ତର କିଏ ଦେବ? ପରକୀୟା ପ୍ରୀତି ଗୋବିନ୍ଦ ସାହୁର ଜାଣିଦେବ ବୋଲି ସେ ତାକୁ ମାରିଦେଲା। ତାହେଲେ ପରକୀୟା ପ୍ରୀତି କାହାର କାହା ସହିତ ଥିଲା? ମାନେ ଗୋବିନ୍ଦ ସାହୁର ମାମିତା ମେହେରଙ୍କର ଥିଲା ନା ଗୋବିନ୍ଦ ସାହୁର ଅନ୍ୟ କାହା ସହିତ ଥିଲା, ଯୋଉଟାକି ମାମିତା ମେହେର ଜାଣିଥିଲେ? କ'ଣ ପାଇଁ ହେଲା? ପରକୀୟା ପ୍ରୀତିର ଅର୍ଥ କ'ଣ? ଏଭଳି ଡବଲ ମିନିଂ ଅର୍ଥ ଦେଇକି ଲୋକଙ୍କୁ କାହିଁକି ଆପଣ ଭୁଆଁ ବୁଲାଉଛନ୍ତି? ଇଏ ପ୍ରଶ୍ନ ଗଣମାଧ୍ୟମ ପଚାରୁ, ପରକୀୟା ପ୍ରୀତି କାହାର ଥିଲା? କିଏ କିଏ କରୁଥିଲା ଏଠି ପରକୀୟା ପ୍ରୀତି?
ନା, ଏ ପ୍ରଶ୍ନ କେବେ ବି କେହି ପଚାରିବେ ନାହିଁ। କାହିଁକି ପଚାରିବେନି? ନା କାମ ତ ସରିଲାଣି। ଯେଉଁ ଝିଅ ଯାହା ବି ହେଇଥିଲେ, ଯେଉଁ ପ୍ରଧାନ ଶିକ୍ଷକ ବୁଢ଼ା ବୟସରେ ସେ ଆସି କହୁଛନ୍ତି ଯେ ବହୁତ ଝିଅ ଆସି ମୋତେ କହିଛନ୍ତି ଯେ ଆଜ୍ଞା, ଆମର ଜୀବନ ନଷ୍ଟ ହେଇଗଲା, ଇଏ ହେଇଗଲା, ସେ ହେଇଗଲା। ତାଙ୍କ ଝିଅକୁ ବି ସେ ଟ୍ରାକ୍ଟର ତଳେ ଚପା ତଳେ ମାରିଦେଇଦେଲେ। 13 ମସିହାରେ ସେ କଲେଜର, ସେ ସ୍କୁଲର ସେ ଯେଉଁ କୋଶ୍ଚିନ୍ ବି ଲିକ୍ ହେଲା। ଆଜି ପର୍ଯ୍ୟନ୍ତ ଇଏ ସେଇ ସ୍କୁଲଟାକୁ ରେଭେନ୍ସାଠାରୁ ଏତେ ଭଲ ସ୍କୁଲ ହେଇଗଲା, ଯେଉଁ ସ୍କୁଲର କପି ଲିକ୍ ହେଉଛି, ମାନେ କୋଶ୍ଚିନ୍ ଲିକ୍ ହେଉଛି, ମନ୍ତ୍ରୀ ପ୍ରତାପ ଜେନା ଯାଇ କହୁଛନ୍ତି ଏଇଟା ଗୋଟେ ସେଇଟା ଶୁଣିବା ଯୋଗ୍ୟ ନାଇଁ। କେଉଁଠି ନା କେଉଁଠି ସରକାରୀ ଦଳର ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ତାଙ୍କର କେଉଁଠି ନା କେଉଁଠି ଲିଙ୍କ ରହୁଛି। ଯେଉଁ ଲିଙ୍କ ନ ରହିଲେ ଗୋଟେ ଲୋକକୁ 4 ଦିନ ରଖିକିରି ଆପଣ ଲାଇନ୍ ପଳେଇଲା ବୋଲି କହୁଛନ୍ତି, ଫେରାର ହେଇଗଲା। ଫେରାର ହେଉଛି ଯେଉଁଦିନ, ତା ପରଦିନ ସେ ଡେଡ୍ ବଡି ମିଳୁଛି। ଡେଡ୍ ବଡି ମିଳିବାର କିଛି ସମୟ ପରେ ଯେତେବେଳେ ଅଣ୍ଡା ମାଡ଼, ଯେତେବେଳେ ରାଜ୍ୟ ସାରା ପ୍ରତିବାଦର ଶୋଭାଯାତ୍ରାର ଯେତେବେଳେ ପୁରା ଭୟଙ୍କର ସ୍ଥିତି ସୃଷ୍ଟି ହେଉଛି, ସଡନ୍ ଆପଣ ଗୋବିନ୍ଦ ମେହେରକୁ, ଗୋବିନ୍ଦ ସାହୁକୁ ଧରୁଛନ୍ତି। କେଉଁଠୁ ନା ଆଖୁ କିଆରିରୁ। ଆଖୁ ବାଡ଼ିରେ ଥିଲା ବୋଲି ଆପଣଙ୍କୁ ଖବର କିଏ ଦେଲା? ସେ ଲୋକଟାକୁ ଲକ୍ଷ ଟଙ୍କା ଦେଉନାହାନ୍ତି, ଆମେ ଟିକେ ଦେଖିବାକୁ ଚାହୁଁ ସେ ଲୋକଟା କିଏ, ପ୍ରକୃତରେ ସେ ଲୋକ କିଏ। ନାଇଁ, ଆପଣ ସେ ବିଷୟ ବି କହିଲେନି। ମୋବାଇଲ ଆପଣ ଖୋଜୁଛନ୍ତି, ମୋବାଇଲ କ'ଣ ଥିବ? ଆପଣ ଲ୍ୟାପଟପ୍ ଆଣିଥିଲେ, ସେ ଲ୍ୟାପଟପ୍ରେ କ'ଣ ଅଛି ଆପଣ କହୁନାହାନ୍ତି। ଆଉ ଯେଉଁ ବାନ୍ଧବୀ ତାଙ୍କର ଯେଉଁ ବିଷୟରେ କଥା ହେଉଥିଲେ, ଯେଉଁ ବିଷୟ ତାଙ୍କ ବାନ୍ଧବୀକି ସେ କହିଥିଲେ ବା ତାଙ୍କର ଯେଉଁ ସମ୍ପର୍କୀୟ ଭାଇ ସହିତ ଯେଉଁ ରେକର୍ଡ଼ିଂ ହେଉଛି, ସେ ବାନ୍ଧବୀକି ଟିକେ ପଚାରୁନାହାନ୍ତି, ସେ ବାନ୍ଧବୀକି ସାମ୍ନାକୁ ଆଣୁନାହାନ୍ତି। ନା, ଏଠି ସମସ୍ତେ ଜାଣିଛନ୍ତି ବଡ଼ ବଡ଼ ଲୋକଙ୍କର ହାତ ଅଛି, ଭୟରେ କୌଣସି ନା କୌଣସି ହାଲତରେ ଇଏ ସମସ୍ତେ ଚୁପ୍ ରହୁଛନ୍ତି। କେବଳ ଶାସକ ଦଳକୁ ସୁବିଧା କ'ଣ ନା ରେ ଆମ ହାତରେ ଶାସନ ଅଛି, ତମେ ଏମିତି କଥା କହୁଛ, ମହିଳାମାନଙ୍କର କଥା କହୁଛ। ସ୍ମିତାରାଣୀ ଘଟଣାରେ କୁଆଡ଼େ ଗଲା ମହିଳା? ଆରେ ସ୍ମିତାରାଣୀ ତ ଗୋଟେ ଲେଡ଼ିଜ୍ ଥିଲା, ସେ ତ ଗୋଟେ ସରକାରୀ କର୍ମଚାରୀ ଥିଲା, ଗୋଟେ ପିଓ ଥିଲା, ଭିଏଲ୍ଡବ୍ଲ୍ୟୁ, ମରିଗଲା ଶଳା। ତା ନା ତାର ବ୍ଲକର ବିଡ଼ିଓ ଗଲା, ନା ତାର ସେ ତହସିଲଦାର ଗଲା, ନା କଲେକ୍ଟର ଗଲା, ନା କେଉଁ ପିଓ ଗଲେ, ନା ତାଙ୍କ ଡିପିଓ ଗଲେ। ଆପଣ ଭୁଲିଗଲେ କି? ଏଇ ମ ଆମ ବେଶୀ ନୁହଁ, ଅଳ୍ପ ଦିନ ତଳେ ଯେଉଁ ସ୍ମିତାରାଣୀ ଘଟଣା ହେଇଥିଲା ଯାଜପୁରରେ, ମ କେହି ଗୋଟେ ସରକାରୀ ଅଫିସର ଗଲେନି। କାହିଁ ଗଲେନି? କାହିଁ ଗଲେନି? ଇଏ ପ୍ରଶ୍ନ ବେଳେ କାହିଁ ବିଜୁ ଜନତା ଦଳର କୌଣସି ଲୋକ ତ କାହିଁ ପ୍ରେସ୍ ମିଟ୍ କଲେନି? ତା ପରିବାର ପାଖକୁ ଗୋଟେ ଲୋକ ମରିଗଲା, ସରକାରୀ କର୍ମଚାରୀ ଜଣେ, ତାକୁ ଗୋଟେ ସମବେଦନା ଜଣାଇବାକୁ ଗଲନି? ଆଉ ଏଠି ଆଜି ଫୁଟାଣି ମାରିବ କ'ଣ ନା ମହିଳାଙ୍କ ପାଇଁ ଆମେମାନେ ବହୁତ ଛେଣ୍ଡାଉଛୁ। ଇରେ ଭାଇ, ସବୁ ମନେ ଅଛି, କଥା କହିଲେ ବହୁତ ବହୁତ କଥା ବାହାରିବ। ତେଣୁ ନା ଏଠି କୋଉଠି ନା କୋଉଠି ଆଉ ସେ ଘଟଣାକାରୀ ମନେ ବି ନଥିବ। ସ୍ମିତାରାଣୀ ଘଟଣାରେ ସେ ଯେଉଁ ସରପଞ୍ଚର ସ୍ୱାମୀ, ତାକୁ ନେଇକି ଯେଉଁ ତଦନ୍ତ ହେଲା, ଯେଉଁ ମୀନା, ଏସ୍ପି ମୀନା, ଚରଣ ସିଂ ମୀନା ଯେଉଁ ଏସ୍ପି ଥିଲେ ଯିଏ ସେତେବେଳେ, କ'ଣ ତଦନ୍ତ କଲେ, କୁଆଡ଼େ ଗଲା ସେ ବିଜେପି, କୁଆଡ଼େ ଗଲା ସେ କଂଗ୍ରେସ, କୁଆଡ଼େ ଗଲା ସେ ତଦନ୍ତ, କୁଆଡ଼େ ଗଲା, କେହି ଆଉ ଜାଣନ୍ତିନି। କାହିଁକି ନା କେବଳ ଆମର ହେଉଛି ଭୁଲକଡ଼। ଏଇଟା ପ୍ରକୃତ କଥା। ଜଣେ ଭାଇ କିଏ ଲେଖିଥିଲେ ଯେ ଆମେ ଆଜି ଆସିବା, ହୋ ହାଲ୍ଲା କରିବା, କିନ୍ତୁ ପୁରୁଣା କଥାକୁ ସବୁ ଭୁଲିଯିବା। କାହାର ମନେ ନଥିବ, କାହାରି ମନେ ନଥିବ। ବଡ଼ ଦୁଃଖ ଲାଗୁଛି, ଏ ପାପର ଭାର ବଢ଼ି ବଢ଼ିକା ବଢ଼ି ବଢ଼ିକା ଚାଲିଛି। ଦୁଃଖ ଲାଗେ ଏଇଥିପାଇଁ ଯେ ପୁରୁଣା କଥା କାହିଁକି ଆଲୋଚନା କରୁନାହାନ୍ତି, କାହିଁକି ସେ ମିଶଉନାହାନ୍ତି? ଆରେ ମିଶେଇଲେ ତ ଆମେ ଜାଣିବା ନା ସେ ଘଟଣାରେ କ'ଣ ହେଇଥିଲା, ଆଜି ଏ ଘଟଣାରେ କ'ଣ ହେଉଛି। ସେଇଥିପାଇଁ ତ ଆମର ଆଲୋଚନା ହେଲା। କାହିଁ ଆଲୋଚନା କରିବା ପୁରୁଣା ଘଟଣାରେ କ'ଣ ହେଇଥିଲା? ଏଠି ତ ମୂଳ ବିରୋଧୀ ଦଳ ହେଉଛନ୍ତି ଅପଙ୍ଗ, ମୂଳ ବିରୋଧୀ ଦଳ ହେଉଛନ୍ତି ପୁରା ବିରୋଧୀ ଦଳର ଆଉ କିଛି ନାହିଁ। ମାନେ ବଡ଼ ଦୁଃଖ ଲାଗୁଛି, ବିରୋଧୀ ଦଳର ଧର୍ମେନ୍ଦ୍ର ପ୍ରଧାନ ଯିଏ, ସେ ଲେଖୁଛନ୍ତି ଯେ ଆଇନଗତ ଅନୁସାରେ ଯଦି ପ୍ରକୃତରେ ଏଇଟା ସତ ହେଇଥିବ ସାଂଘାତିକ। ବଡ଼ ଦୁଃଖ ଲାଗୁଛି। କିନ୍ତୁ ତାଙ୍କରି ଦଳର ଲୋକ କହୁଛନ୍ତି ନା ଏଇଟା ସତ ବୋଲି, କିନ୍ତୁ ସିଏ ଲେଖିପାରୁନାହାନ୍ତି। ସିଏ ଗୋଟେ ଶିକ୍ଷା ମିନିଷ୍ଟର, ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଶିକ୍ଷାମନ୍ତ୍ରୀ ପୁଣି ଦେଶର, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ପାଟି ଫିଟୁନି। ଆରେ କ'ଣ ହେଇଛି ଏ ଘଟଣା ଟିକେ ଆପଣ କୁହନ୍ତୁ, ନହେଲେ ଟିକେ ଆସନ୍ତୁ, ସରକାରଙ୍କୁ ଟିକେ ଚିଠି ଲେଖନ୍ତୁ। କିଛି ନହେଲେ ଟିକେ କାଳି ଫାଳି ସାରିକି ଟିକେ ସମୟ 2-4 ମିନିଟ୍ ସାରିକିରି ଲେଖିଦିଅ, ହେ ନବୀନ ବାବୁ, ଟିକେ ଆପଣ ଦେଖନ୍ତୁ ଏ ଘଟଣାଟା କ'ଣ ହେଇଛି। ନବୀନ ବାବୁ ସେଠି କୁହନ୍ତୁ, ଆଁ ମୁଁ ଶୋଇଥିଲି ଉଠିଲି ନା ଧର୍ମେନ୍ଦ୍ର ବାବୁ ମୁଁ ଦେଖୁଛି, କିନ୍ତୁ କେହି ଦେଖିଲେନି। ନା ରାଜ୍ୟର ଶିକ୍ଷାମନ୍ତ୍ରୀ ଦେଖିଲେ ନା ଦେଶର ଶିକ୍ଷାମନ୍ତ୍ରୀ ଦେଖିଲେ। ଓଲଟି ସେଠି ଗୋଟେ ଟ୍ୱିଟ୍ କ'ଣ ଗୋଟେ ଲେଖିଦେଲେ, କହିଲେ ଦେଖୁଛୁ ଆମେ କ'ଣ ଗୋଟେ ହେଇଛି, ସତ ହେଇଥିବ ସାଂଘାତିକ। ଆରେ ସତ ହେଇଥିବ ଯଦି ତ ଗୃହ ସ୍ୱରାଷ୍ଟ୍ର ମନ୍ତ୍ରୀ ନିଜେ ଯିଏ, ସେ ତ ଘଟଣାରେ ସମ୍ପୃକ୍ତ।
ସତ ହେଇଥିଲେ ସାଂଘାତିକ, ତାକୁ ତଦନ୍ତ କରୁଛି ତ ସେ ଲୋକ। ଆପଣ ତ ଶିକ୍ଷା ବିଭାଗର ଲୋକ, ଆପଣଙ୍କ ଶିକ୍ଷା ବିଭାଗ ହିଁ ବାହାରୁନି। ଆଉ ଆପଣ ଦେଶର ଶିକ୍ଷା, ଓଡ଼ିଶାର ଗୋଟେ ଶିକ୍ଷୟିତ୍ରୀ ମରୁଛି, ଆପଣ ଗୋଟେ ଦେଶର ମାନେ ଶିକ୍ଷା ମନ୍ତ୍ରୀ ଗୋଟେ ଦେଶର, ଆପଣ ଲେଖୁଛନ୍ତି ସତ ହେଲେ ସାମ୍ବାଦିକ, ମାନେ ସତ ହେଲେ ସାଂଘାତିକ। ବଡ଼ କଷ୍ଟ ଲାଗେ ଆଜ୍ଞା ଏଇଭଳିଆ ରାଜନୀତିରେ, ପ୍ରକୃତରେ ଆଜି କଷ୍ଟ ଲାଗୁଛି। ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇଭଳି ଯେଉଁ ବିବୃତ୍ତି ବଡ଼ କଷ୍ଟ ଲାଗେ, ବହୁତ କଷ୍ଟ ଲାଗୁଛି। ଗୋଟେ ଦେଶର ଶିକ୍ଷାମନ୍ତ୍ରୀ ସିଏ, କିନ୍ତୁ ସେ କଥାରେ କ'ଣ ଘଟଣାରେ ଆଲୋଚନା ହେଲା, ତଦନ୍ତ ହେଲା, ଏଠି ଦେଖାଯାଉ, ଜଳ ଜଳକି ଦେଖାଯାଉଛି। ଲୋକ ଏଠି ବାହାରିକିରି ଆସୁଛନ୍ତି, ଗୋଟେ ଚ୍ୟାନେଲରେ ସିଧାସଳଖ କହୁଛନ୍ତି ଯେ ସେ କଲେଜରେ ଏଭଳି ଧନ୍ଦା ଚାଲେ। କିନ୍ତୁ ଏଠି ଦେଶର ଶିକ୍ଷାମନ୍ତ୍ରୀ ଚୁପ୍, ରାଜ୍ୟର ଗୃହ ସ୍ୱରାଷ୍ଟ୍ର ମନ୍ତ୍ରୀ ନିଜେ ସେଥିରେ ସମ୍ପୃକ୍ତ, ଯାହାଙ୍କ ଅଣ୍ଡରରେ ପୋଲିସ ଯାଉଛି। ତେଣୁ ତଦନ୍ତ କ'ଣ ହେଉଥିବ ଆପଣ ଜାଣିପାରୁଥିବେ, ତେଣୁ ଏ ତଦନ୍ତ କେମିତି ବି ହେଇଥିବ ଆପଣ ଜାଣିପାରୁଥିବେ। ତେଣୁ ଏ ବିଷୟରେ ଆଉ ବିଶେଷ କରି ଆଲୋଚନା କରିବା ଉଚିତ। ତେଣୁ ଆଜି ଗୋଟେ ଏଇ ପ୍ରଶ୍ନ ଗୋଟେ ଉଠେଇବା ଯେ ପ୍ରକୃତରେ ଯଦି ଆପଣ ତଦନ୍ତ କରୁଛନ୍ତି, ଗୋବିନ୍ଦ ମେହେରର ଘଟଣା ଆସିଛି, ଆଉ କିଛି ନାହିଁ, ଗୋବିନ୍ଦ ମେହେରକୁ ଫାଶୀ ଯଦି ଦିଆଯିବ ତାହେଲେ ଫାଇନାଲ୍ ଆପଣ ଦେଖିବେ ଏଠି କେଉଁଠି ନା କୌଣସି ମିନିଷ୍ଟରଙ୍କର ନିହାତି ପଛପଟ ଫାଟିବ, ସେ ସାମ୍ନାକୁ ଆସିବେ। ଫାଇନାଲି ଯଦି ଆପଣ ଖାଲି ଡିକ୍ଲେୟାର କରିଦେବେ ଗୋବିନ୍ଦ ମେହେର ସହିତ ଯେଉଁ ଲୋକ ସମ୍ପୃକ୍ତ ଅଛନ୍ତି, ଏଠି ଆଉ କାହାକୁ ଦୋଷ ଦିଆଯାଉନି, କେବଳ ଗୋବିନ୍ଦ ସାହୁ ଉପରେ ପ୍ରଶ୍ନ ଅଛି ଯେ ଗୋବିନ୍ଦ ସାହୁ ହେଉଛି ଦୋଷୀ, ଗୋବିନ୍ଦ ସାହୁ ହିଁ ହେଉଛି ଦୋଷୀ। ଯଦି ଗୋବିନ୍ଦ ସାହୁ ପ୍ରକୃତରେ ଦୋଷୀ, ତେବେ ତାକୁ ତୁରନ୍ତ ଫାଶୀ ଦେବାର ବ୍ୟବସ୍ଥା କରାଯାଉ। ପରବର୍ତ୍ତୀ ପର୍ଯ୍ୟାୟରେ କେଉଁ ମନ୍ତ୍ରୀ କିଏ ଥିଲେ କ'ଣ ଥିଲେ ସବୁ ପଦାକୁ ଆସିବେ। କାରଣ ଏଭଳି ଲୋକର ଯେଉଁ ଲୋକ ମାରିଛି, କାର୍ ପଛରେ କାର୍ଟା ଯାଇକି ଥାନାରେ ଥୁଆ ହେଉଛି, ସେ ଲୋକକୁ ଆପଣ ଆରେଷ୍ଟ କରିଛନ୍ତି, ସାମ୍ବାଦିକ ଦେଖାଉଛନ୍ତି ଯେ କାର୍ର ପଛ ସେଠି ଚିରିଛି। ପ୍ରକୃତରେ ସେଠି ସାମ୍ବାଦିକ ଚିରିଥିଲା ତାକୁ ଦେଖୁଥିଲେ କି କ'ଣ କରୁଥିଲେ? ମୁଁ ମାନେ ଯେଉଁ ପୋଲିସ ବାଲା ସେଠି କ'ଣ ତଦନ୍ତ କରୁଥିଲେ, ସେ ଯେଉଁ କାର୍ର ଯେଉଁ ପଛ ସିଟ୍ ଚିରିଛି, ମୁଁ କିଛି ବୁଝିପାରୁନି। ତମେ ତଦନ୍ତ ଏଠି କ'ଣ କରୁଥିଲେ? 4 ଦିନ ଧରିକି ସେ ଗୋବିନ୍ଦ ସାହୁର ସେଠି କ'ଣ କରୁଥିଲ? ସେ ପାଡ଼ୁଥିଲା, ତମେ ଶୁଙ୍ଗୁଥିଲ? ତାଙ୍କର ଯେଉଁ ଏସ୍ପି ଅଛନ୍ତି, ତାଙ୍କର ଯେଉଁ ଆଇଆଇସି ଅଛନ୍ତି, ତାଙ୍କୁ ମୁଁ ପଚାରିବାକୁ ଚାହେଁ, ଗୋବିନ୍ଦ ସାହୁକୁ ଆପଣ ଯେଉଁ 4 ଦିନ ଧରିକି ଡିଟେନ୍ କରି ରଖିଥିଲେ, ମାନେ ସେ ଗୋବିନ୍ଦ ସାହୁକୁ ଆପଣ ଖାଇବା ପିଇବାକୁ ଦେଉଥିଲେ, ତାର ଆକ୍ଚୁଆଲି ତା ପେଟରୁ କେଉଁ ଗନ୍ଧ ଆସୁଛି? ଆପଣ ବିରିୟାନୀ ଦେଇଥିବେ, ବିରିୟାନୀ ପାଡ଼ ଆସୁଛି କି କ'ଣ ଆସୁଛି? ସେ ଆଇଆଇସି, ଏଏସ୍ଆଇ, ଏସ୍ଆଇ ସବୁ ପାଡ଼ ଶୁଙ୍ଗୁଥିଲେ ବସିକି ଗୋବିନ୍ଦ ସାହୁର, ମୁଁ କିଛି ବୁଝିପାରୁନି। ଆଉ ସେ କାର୍କୁ ଆଣିଥିଲେ କ'ଣ, ମାନେ ବସିକି ଆପଣ ବୁଲୁଥିଲେ ସେ କାର୍ରେ? ବଡ଼ ଦୁଃଖର କଥା। ତ ତଦନ୍ତ ବିଭାଗ କୁଆଡ଼େ ଯାଉଛି, କ'ଣ କରୁଛି, ଏଇଠୁ ଆପଣ ନିଜେ ଅନୁଭବ କରିପାରୁଥିବେ। ତେଣୁ ଆଉ ବିଶେଷ କିଛି କହୁନାହିଁ। ଆସନ୍ତାକାଲି ପୁଣି ଆସିବା, ରାତି ଅଧିକା ହେଲାଣି। ନମସ୍କାର, ଜୟ ଜଗନ୍ନାଥ।